ॐ जगदानन्दकन्दाय प्रणतार्तिहराय च नीଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ ଗାଇ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ, ତା ପାଦ ପଦ୍ମ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ। ପୁରୁଷୋତ୍ତମ ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି। ଯୁଗେ ଯୁଗେ ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ। ପୁରୁଷ ତା ରୂପ ଦେଖି କାନ୍ତି, ତା ନାମ ଗାଇ ମୁକ୍ତି। ତା ରୂପ ତା ରୂପ ଦେଖି ଶାନ୍ତି, ତା ନାମ ସେ ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଯୁଗ ଯୁଗର ସାଥୀ, ଅଭେଦ୍ୟ ତାର ପ୍ରୀତି, ଯୁଗ ଯୁଗର ସାଥୀ, ଅଭେଦ୍ୟ ତାର, ତା ଛନ୍ଦା ଚରଣେ ମୁଁ ଦାସୀ, ମୋ ପ୍ରଭୁ ଜଗନ୍ନାଥ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ତା ଦିନ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ତା ଛନ୍ଦା ଚରଣେ ଅଛି ଭରସେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ପୁରୁଷୋତ୍ତମ କ୍ଷେତ୍ରବାସୀ। ସବୁ ଶରୀର ଭିତରୁ ଦୁର୍ଲଭ ଶରୀର କିଏ? ମାନବର ଶରୀର। ଶ୍ରୀମଦ୍ ଭାଗବତରେ ସର୍ବ ଶରୀର ମଧ୍ୟେ ସାର ହେ ଗୋବିନ୍ଦ, ଦୁର୍ଲଭ ନର କଳେବର ହେ, ସୁଲଭ ନାମ ରୂପେ ଘାଟେ ହେ, ବନ୍ଧନ ଭବ ସିନ୍ଧୁ ତଟେ, ଏ ନାବେ ଗୁରୁ କର୍ଣ୍ଣଧାର ହେ, ମୋହି ଅନୁକୂଳ ସମୀର ହେ, ଏମନ୍ତ ନାବ ଥାଉ କୋଳେ, ଦେବାନ ତରେ ଭବ ଜଳେ, ଆସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମାଘାତୀ। ଆ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ। ବୋଲାନ୍ଦେ କବାର ହରି ବୋଲ। ସବୁ ଶରୀରର ଶେଷ ଶେଷ ଅଂଶ ହେଲା ମାନବ ଶରୀର। ସବୁ ଯୋନିରେ ଭ୍ରମଣ କରିସାରିଲା ପରେ ଶେଷ ଜନ୍ମ ହେଲା ମାନବ ଜନ୍ମ। ପୁଣି ଆଦ୍ୟ ଜନ୍ମ ହେଲା ମାନବ ଜନ୍ମ। ଯେତେ ଯେତେ ଯୋନିରେ ଜନ୍ମଗ୍ରହଣ କରିଛନ୍ତି, ସବୁଠାରୁ ଲାଷ୍ଟ ଯୋନି ହେଲା ମାନବ ଜନ୍ମ। କାହିଁ ମିଳିଲା ନା, ଯେତେ ଜନ୍ମରେ ଯେଉଁ ଯେଉଁ ଯୋନିରେ ଆମେ ଜନ୍ମଗ୍ରହଣ କରିଛେ, ଯେତେ ଯେତେ ଶରୀର ଧାରଣ କରିଛେ, ଯାହା ଯାହା ପାପ ପୁଣ୍ୟ କରିଛେ, ସବୁ ଏଇ ମାନବ ଜନ୍ମରେ ସୁଧାରିବାର ଅଛି। ଭଗବାନ ଗୋଟେ ଚାନ୍ସ ଦିଅନ୍ତି ଯେ ଏତେ ଜନ୍ମ ପରେ ଭଟକି ସାରିଲା ପରେ, କୁକୁର, ମାଙ୍କଡ଼, ବିଲେଇ, ଗଧ, ଛେଳି ସବୁ ଜନ୍ମରେ ଭଟକି ସାରିଲା ପରେ ଭଗବାନଙ୍କର ଟିକେ କୃପା ହୁଏ, ଗୋଟିଏ ଥର ଚାନ୍ସ ଦିଅନ୍ତି, ମଣିଷ ଜନ୍ମ ଦେଉଛି, ଯେଉଁ ପୂର୍ବର କରିଥିବା ଭୁଲଟାକୁ ସୁଧାରିବୁ ନା ଆହୁରି ଜୀବନକୁ ବିଗାଡ଼ିବୁ।
ସେଇପାଇଁ ମଣିଷକୁ ଶେଷ ଥର ପାଇଁ ଚାନ୍ସ ଦିଅନ୍ତି। ୟା ପରେ ଆଉ ମଣିଷ ଜନ୍ମ ମିଳିବନି। ମଣିଷ ଜନ୍ମର ପରବର୍ତ୍ତୀ ଜନ୍ମ ମଣିଷ ଜନ୍ମ ନୁହେଁ। ହୁଏତ ଭଗବାନଙ୍କ ପାଖକୁ ଏଠୁ ସିଧା ଟ୍ରାନ୍ସଫର, ନଚେତ ଅତି ନୀଚ ନୀଚ ଯୋନିକି ଯିବାର ଅଛି। ମଣିଷ ହେଇଛ ମାନେ ଆଉ ଥରେ ମଣିଷ ଜନ୍ମ ମିଳିବନି ମାନେ ନାହିଁ। ତେଣୁ ଭଗବାନ କହୁଛନ୍ତି ସର୍ବଶରୀର ମଧ୍ୟେ ସାର, ଏଇ ହେଉଛି ତୁମର ଶେଷ ଚାନ୍ସ। ତେଣୁ ଯେତେ ସମୟକୁ ଭାଣ୍ଡାମିରେ ନଷ୍ଟ କରିବାର ଅଛି ଆମର, ନା ନାଇଁ ଭୁଲ କାମରେ। ଭଗବାନ କହୁଛନ୍ତି ଗୋଟିଏ ମିନିଟ୍ ବି ନାହିଁ ତୁମ ପାଇଁ, ଗୋଟିଏ ମିନିଟ୍ ବି ଆଉ ନାହିଁ ତୁମ ପାଇଁ, ତୁମେ ଭୁଲ କାମରେ ସମୟକୁ ନଷ୍ଟ କରିବାର ଅଛି। ତେଣୁ ଭଗବାନ କହୁଛନ୍ତି ପୁରା ସତର୍କ ହେବା ପାଇଁ ମଣିଷ ଜନ୍ମରେ ଅଛି। ହେଲା, ତାପରେ କ'ଣ କହିଲେ? ଦୁର୍ଲଭ ନର କଳେବର। ଦୁର୍ଲଭ କାହିଁକି କହିଲେ? ହଁ, କାହିଁକି କହିଲେ? ପତା ଲଗାଅ, କାହିଁକି ମଣିଷ ଶରୀରକୁ ଦୁର୍ଲଭ କୁହାଗଲା? ଦେବତା ଶରୀରକୁ କାହିଁକି ଦୁର୍ଲଭ କୁହାଗଲା ନା? ମଣିଷ ଠାରୁ ତ ବଡ଼ ଦେବତା ନା, କହିଥାନ୍ତେ ଦେବତା ଶରୀର। ହଁ, କହିପାରିଲେନି। ଏଇପାଇଁ ଭଗବାନ ନିଜେ ସେଇପାଇଁ କହିଲେ ଦେବତା ଶରୀରରେ ଭକ୍ତି ହେଇପାରିବନି। ଆଉ କେଉଁ ଶରୀରରେ, କୁକୁର ଶରୀରରେ ଭକ୍ତି ହେଇପାରିବନି। ଦେବତା ଶରୀରରେ ଜମାରୁ ଆଦୌ ଭକ୍ତି ହେବନି। ତେଣୁ ଦେବତାମାନେ ବାଧ୍ୟ ହେଇ ମଣିଷ ରୂପ ଧରିକିରି ଏଠିକି ଆସନ୍ତି। କେଉଁ ଦେବତା ଦେବତା ରୂପ ଧରିକି ଏଠିକି ଆସିନି? ଆସିଛି? କୃଷ୍ଣ ମଣିଷ ରୂପ ଧରିଛନ୍ତି ନା ନାହିଁ? ରାମ ମଣିଷ ରୂପ ଧରିଛନ୍ତି। କାରଣ ଆଉ କୌଣସି ଶରୀରରେ ଭକ୍ତି ହେଇପାରିବ ନାହିଁ ମଣିଷ ଶରୀର ବିନା। ସେଇପାଇଁ ଶାସ୍ତ୍ରରେ ଭାଗବତରେ ମଣିଷ ଶରୀରକୁ ଦୁର୍ଲଭ କୁହାଗଲା। ଦୁର୍ଲଭ ଅର୍ଥ କ'ଣ? ଯାହା ମିଳେ ନାହିଁ। କହନ୍ତି ନା ସୁନା ଭାରି ଦୁର୍ଲଭ, ହୀରା ଭାରି ଦୁର୍ଲଭ, ଏଇଭଳିଆ ହୀରା ନା ଭାରି ଦୁର୍ଲଭ, ମାନେ ଏତେ ପରିମାଣରେ ମିଳିବନି, ଏତେ କ୍ୱାଣ୍ଟିଟିରେ ମିଳିବନି, ଏତେ କ୍ୱାଲିଟି ନାହିଁ, ମାନେ ବହୁତ। ମଣିଷ ଶରୀର ହେଉଛି ଦେବତା ଶରୀର ଠାରୁ ବି ଦୁର୍ଲଭ। ଦେବତାମାନେ ବେଳେବେଳେ ଭୁଲ ଭାଲ କଲେ ଏଇ ମଣିଷ ଶରୀର ଧରି ତାକୁ ସୁଧାରି ପ୍ରାୟଶ୍ଚିତ କରି ପୁଣି ଯାଆନ୍ତି ଦେବଲୋକକୁ। ଦେବତାମାନେ ଭୁଲ କଲେ। ହଁ, ମଣିଷ କ'ଣ କରେ ନା, ମଣିଷକୁ ମିଳିଯାଇଛି ତ ଶରୀରଟା, ସେ ଭାବିଛି ଆଉ ସବୁଦିନେ ମୁଁ ରହିବି, ଆଉ ସେ ଭାବିଛି ସବୁଦିନେ ମୁଁ ଏଠି ରହିବି, ମାନେ ପରମାନେଣ୍ଟ ହେଇଗଲା, ଆଉ କିଛି ନାହିଁ। ସେଇପାଇଁ ଘର ଉପରେ ଘର କରି ଚାଲେ, ଧନ ଉପରେ ଧନ ଅର୍ଜନ କରି ଚାଲେ, ସବୁ କରି କରି ଚାଲେ। କାହିଁ କରି ଜାଣିଛୁ ନା, ମୋର ଆଉ କିଛି ଅସୁବିଧା ହେବନି। ସେ ଭାବେ ସବୁଦିନ ପାଇଁ ହେଇଗଲା, ଆଉ କିଛି ଅସୁବିଧା ନାହିଁ ଆଉ। କିନ୍ତୁ ସେ ଜାଣିନି ଯେ ସବୁଦିନ ପାଇଁ ସିଏ ଏଠି ରହିବନି। ହଁ, ତେଣୁ ଭଗବାନ କହୁଛନ୍ତି ଦୁର୍ଲଭ ନର କଳେବର। ସେ ପୁଣି କେଉଁଠି ଅଛି? ସେ ଶରୀରଟା କେଉଁଠି ଅଛି? ପୁଣି ତାକୁ କହିଛନ୍ତି ଏଟା ହେଉଛି ଡଙ୍ଗା, ଶରୀରଟା ହେଉଛି ଡଙ୍ଗା। କ'ଣ କହିଲେ ନା ସୁଲଭ ନାବରୂପ ଘାଟେ। ଦେଖନ୍ତୁ ଭାଗବତର ପଦକୁ ଟିକେ ଶୁଣନ୍ତୁ। ସୁଲଭ ନାବରୂପ ଘାଟେ, ବନ୍ଧନ ଭବ ସିନ୍ଧୁ ତଟେ। ତଟ ମାନେ କ'ଣ? କୂଳ। କେଉଁ କୂଳରେ ଅଛି? ଭବ ସିନ୍ଧୁ। ନଈ ନୁହେଁ, ନଈଠାରୁ ଆହୁରି ଭୟଙ୍କର ଇଏ। ନଈ ତ ହେଲେ ଛୋଟିଆଟି, ଭୟଙ୍କର ହେଲା କିଏ? ସମୁଦ୍ର। ସମୁଦ୍ରରେ ଯେପରି ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ହେବ? ବାତ୍ୟା ଉଠୁଛି, ଢେଉ, ବିଭିନ୍ନ ପ୍ରକାର ବିପଦ। ଏଠି ତାଠାରୁ ଆହୁରି ଭୟଙ୍କର ଭୟଙ୍କର ବିପଦ ଅଛି। ସମୁଦ୍ରରେ ବହୁତ ବଡ଼ ବଡ଼ ଭୟଙ୍କର ଜୀବ ଅଛନ୍ତି, ତାଠାରୁ ଆହୁରି ଏ ବଡ଼ 7 ହାତିଆ 8 ହାତିଆ ମଣିଷ ଆହୁରି ଭୟଙ୍କର ଅଛନ୍ତି ସବୁ। ସେ ହେଲେ ଖାଇବେନି, ବେଳେବେଳେ ମାରିକିରି ତିମି ମାଛ ଆଣିକି ମାରେନି, ଆଣିକି ଛାଡ଼ିଦିଏ। ଇଏ ଯଦି ବାଇଚାନ୍ସ ପାଇଗଲେ ସୁଯୋଗ ଆଉ ଛାଡ଼ିବେନି। ତେଣୁ ଏଠି ଭୟଙ୍କର ଭୟଙ୍କର ଜୀବ ଅଛନ୍ତି। ଆଉ ସବୁବେଳେ ରୋଗ, ଶୋକ, କ୍ଷୁଧା, ପିପାସା, ବିବାଦ ସବୁ ଏଠି ସବୁ 24 ଘଣ୍ଟା ତୁମକୁ ନ ଖୋଜିଲେ ବି ଘରେ ଆସିକିରି ମିଳିଯିବ। ତମେ କିଛି ନ କହିବ ବି କାହାକୁ, ଚୁପଚାପ ଚାଲ, ଲୋକ ଦେଖୁନ ମୌନ ମୁହାଁଟା ହେଲା କହିବେ ଲୋକ। ଆଉ ଯଦି ବିପଦ କହିଲ, ଦେଖୁନ ଗପୁଛି କେମିତି। ଯାହା କଲେ ବି ତୁମକୁ ଶୁଣିବା ପାଇଁ ପଡ଼ିବ। ଯାହା କରୁନୁ କିଛି ଯଦି ନ କହିବ, ମୌନ ମୁହାଁ, ଖାଲି କାହାକୁ କିଛି କହୁନି, ଆଉ ଭାରି ଗର୍ବ ହେଇଗଲାଣି। ଯଦି ବିପଦ କହିଲ, ବହୁତ ଗପୁଛି, ଭାରି ଜାଣିଛି, ମୁହଁ ବେଶୀ ହେଇଗଲାଣି। ଯାହା କଲେ ବି ଏଇଠି କହିବ। ଯଦି ଶାନ୍ତରେ ବସିଲ, ତାହେଲେ ତ ଆସୁଛି ଗୁମା ମାରିକି ବସିକି ଯାଉଛି। ଆଉ ଯଦି ଖୋଜୁଖୁଜିଆ ହେଲ, ହାତ ଗୋଡ଼ କାମ କରୁନି ତୋର ନା, ରହି ପାରୁନି। ତେଣୁ ଯାହା କହିଲେ ବି ଏଠି କହିବେ ଲୋକ।
ତେଣୁ ଭଗବାନ କହୁଛନ୍ତି, ଭଗବାନ ବଢ଼ିଆ କଥା କହିଲେ, ବନ୍ଧନ ଭବ ସିନ୍ଧୁ ତଟେ। ଇଏ ଶରୀରଟା କେଉଁଠି ବନ୍ଧା ହେଇଛି ଆମର? ଇଏ ଭବ ସିନ୍ଧୁ, ଇଏ ସଂସାରର ତଟରେ ବନ୍ଧା ହେଇଛି। ତାପରେ କ'ଣ କହିଲେ? ସୁଲଭ ନାବରୂପ ଘାଟେ। ଭଗବାନ ଆମକୁ ଗୋଟିଏ ଶରୀର ଦେଇଛନ୍ତି, ଏ ଶରୀର ମାଧ୍ୟମରେ ଆମେ ଭଗବତ ଲୋକକୁ ଯାଇପାରିବା। ସେଇପାଇଁ ଶରୀରଟା ନଶ୍ୱର ହେଇପାରିଥାଏ। ସେଇପାଇଁ କାକଭୂଷୁଣ୍ଡି କହିଥିଲେ, ତାଙ୍କୁ ପଚାରିଥିଲେ ନାରଦ ଯେ କି ଆପଣ କୁଆ ଶରୀରଟା ଆପଣଙ୍କୁ ଭଲ ଲାଗୁଛି? ଆମକୁ ଯେମିତି କହିବେ ତମେ ଏଇଟା କାଳିଆ ଭୂଷୁଣ୍ଡା ହେଇଛ, ତମକୁ ଭଲ ଲାଗୁଛି? ହଁ, କାକଭୂଷୁଣ୍ଡି ସେଭଳିଆ କହିଥିଲେ, ତମେ ଗୋଟେ କଳା ଇଏ କାକ କୁଆ ହେଇଛ, ତମକୁ ଭଲ ଲାଗୁଛି? କାକଭୂଷୁଣ୍ଡି କହିଥିଲେ, ହଁ, ଏ ଶରୀର ମୋତେ ଭଲ ଲାଗୁଛି। ପଚାରିଥିଲେ କାରଣ ଶରୀର ପ୍ରତି ଆସକ୍ତି ଅଛି? କହିଲା ନା, ଶରୀର ପ୍ରତି ଆସକ୍ତି ନାହିଁ, ଏଇ ଶରୀରରେ ମୁଁ ଭଗବାନଙ୍କୁ ଦର୍ଶନ କରିଛି, ସେଇପାଇଁ ଏ ଶରୀରଟା ମୋର ପ୍ରିୟ। ମୁଁ ଭଗବାନଙ୍କୁ ଦର୍ଶନ କରିଛି ଏବଂ ଭଗବତ ସେବା କରିଛି, ସାଧୁ ମହାତ୍ମା ସନ୍ଥମାନଙ୍କର ସେବା କରିଛି ଏ ଶରୀରରେ ନା, ତେଣୁ ଏ ଶରୀରଟା ମୋ ପାଇଁ ପ୍ରିୟ ଅଟେ। ତେଣୁ ଦେଖନ୍ତୁ, ଶରୀରକୁ କିଏ ମାୟା କହେ, ଭକ୍ତ କିନ୍ତୁ କହେ ମୋର ପ୍ରିୟ। ଭକ୍ତ ସବୁବେଳେ ସମସ୍ତଙ୍କ ସାଙ୍ଗରେ ବନ୍ଧୁତା ବାନ୍ଧିଦିଏ, ଶରୀର ସହିତ ବି ବନ୍ଧୁତା ବାନ୍ଧିଦିଏ। ଏମିତିଆ ବନ୍ଧୁ ବାନ୍ଧେ ଯେ କି ଶରୀର ତୁ ଭୁଲ କାମ ନ କରି ଠିକ୍ କାମ କର। ଶରୀରକୁ କୁହେ ମୁଁ ଶରୀରକୁ ଶ୍ରଦ୍ଧା କରିବି। ହଁ, କାହିଁକି ନା ଏ ଶରୀର ଦ୍ୱାରା ମୋତେ ଭଗବାନ ମିଳିଛନ୍ତି। ଯଦି ଶରୀର ମିଳିନଥାନ୍ତା ମୁଁ କେମିତି ଭଗବାନଙ୍କୁ ପାଇଥାନ୍ତି? ଭାଗବତ କେମିତି ଶୁଣିଥାନ୍ତି? ଆତ୍ମଜ୍ଞାନ କେମିତି ପାଇଥାନ୍ତି? ସେବା କେମିତି କରିଥାନ୍ତି? ଦାନ କେମିତି କରିଥାନ୍ତି? ଏ ଶରୀରଟା ମିଳିଛି ବୋଲି ସିନା ମୁଁ କରିଛି। ସେଇପାଇଁ ସାଧୁ ସନ୍ଥ ମହାତ୍ମା ମାନଙ୍କର ଶରୀରଟା ବି ତାଙ୍କ ପାଇଁ ପ୍ରିୟ ଅଟେ। ତେଣୁ କାକଭୂଷୁଣ୍ଡି ଅନନ୍ତ କାଳ ରହିକିରି କୁଆ ଶରୀର ଛାଡ଼ିଲେ ନାହିଁ, ସତ୍ସଙ୍ଗ କଲେ। ସତ୍ସଙ୍ଗ ଯେପରି କଲେ, ଦେବତାମାନେ ବାଧ୍ୟ ହେଇକିରି କୁଆ ବଣି ହେଇକିରି ଆସି ବସିଲେ। ନହେଲେ କୁଆ ଭାଷା ବୁଝିବେ କେମିତି? ନହେଲେ କୁଆ ପଲରେ ଯଦି ଗୋଟେ ବସିଯିବ ମଣିଷଟେ, ଆଉ ସବୁ ଚଢ଼େଇ ଉଠି ଉଠି ପଳେଇବେ ନା ନାହିଁ? ସେମାନେ ବାଧ୍ୟ ହେଇକିରି ପକ୍ଷୀର ଶରୀର ଧରି ଦେବତାମାନେ କାକଭୂଷୁଣ୍ଡିଙ୍କ ସତ୍ସଙ୍ଗରେ ବସନ୍ତି ଆସି। ହଁ, ସିଦ୍ଧ ଯୋଗୀମାନେ ସବୁ ପକ୍ଷୀ ରୂପ ଧରି, କିଏ ହଂସ, ହଁ, କିଏ ସେ ବିଭିନ୍ନ ପ୍ରକାର ସାରସ, ବିଭିନ୍ନ ରୂପ ଧରିକିରି ଆସିକିରି, ବଗ ରୂପ ଧରିକିରି ତାଙ୍କରି ସେ ଯେଉଁ ପକ୍ଷୀ ମଣ୍ଡଳୀ ଭିତରେ ବସି ସତ୍ସଙ୍ଗ ଶ୍ରବଣ କରନ୍ତି। କାକଭୂଷୁଣ୍ଡି ମହାରାଜ କେଉଁଠି ଅଛନ୍ତି ନା କଳ୍ପବଟ ଉପରେ ତାଙ୍କର ଗୋଟେ ବିରାଟ ଆସ୍ଥାନ ଅଛି, ସେ ସେଇଠି ବସିକିରି ଦୈନନ୍ଦିନ ହରିକଥା କରନ୍ତି। ସବୁ ପକ୍ଷୀମାନେ ମନ ଧ୍ୟାନ ଡେରିକିରି ଶ୍ରବଣ କରନ୍ତି। ଯୁଗ ଯୁଗ ଯେତେବେଳେ ଇଏ କଳ୍ପ କ୍ଷୟ ହେଇଯାଏ, ପୃଥିବୀ ତ ଜଳମଗ୍ନ ହେଇଯିବ, ସୃଷ୍ଟି ତ ଜଳମଗ୍ନ ହେଇଯିବ, କାକଭୂଷୁଣ୍ଡି ସେତେବେଳେ ଗଛ କୋରଡ଼କୁ ଚାଲିଯାଆନ୍ତି, ସେଇଠି ବସି ଜଗତର ପ୍ରଳୟକୁ ଦେଖନ୍ତି। ତାଙ୍କୁ ପ୍ରଳୟ ଲାଗେ, ବାଧା ଲାଗେନି। କାହିଁକି ନା ଯେହେତୁ ନିତ୍ୟ ହରି କଥା ଶୁଣନ୍ତି, ତେଣୁ ପ୍ରଳୟ ତାଙ୍କୁ ଗ୍ରାସ କରିପାରେ ନାହିଁ। ଆମେ ଯଦି ସେଇଭଳିଆ ଭଗବାନଙ୍କ କଥା ସବୁଦିନ ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରିବା, ଆମକୁ କାଳଜନିତ ଯେଉଁ ମାୟା ନା, ମରିଲା ପରେ ଭୁଲି ଯାଆନ୍ତି ଲୋକ, ପ୍ରେତ ଯୋନିକି ପଳେଇ ଯାଆନ୍ତି। କାହିଁକି ନା ଭଗବାନଙ୍କୁ ଭୁଲିବା ଦ୍ୱାରା। କାହିଁକି ଭଗବାନଙ୍କୁ ଭୁଲନ୍ତି? ଯେହେତୁ ସତ୍ସଙ୍ଗ କରିନଥାନ୍ତି, ଭଗବାନଙ୍କ କଥା ଶ୍ରବଣ କରିନଥାନ୍ତି, ତେଣୁ ମରିବା ପରେ ପରେ ବିସ୍ମରଣ ହେଇଯାଏ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ଦୈନନ୍ଦିନ ହରିକଥା ଶ୍ରଦ୍ଧା ଚିତ୍ତରେ ଶୁଣୁଛନ୍ତି, ମୃତ୍ୟୁ ସେମାନଙ୍କୁ ହରି ସ୍ମୃତି ଭୁଲେଇ ଦିଏ ନାହିଁ। ସେଇପାଇଁ ଗୀତା ଲେଖା ହେଇଛି ଅନ୍ତେ ନାରାୟଣ ସ୍ମୃତି, ଅର୍ଥାତ୍ ମୋର ଅନ୍ତକାଳରେ ଭଗବାନଙ୍କ କଥା ମନେ ରହିଥାଉ ଏବଂ ମୃତ୍ୟୁ ପରେ ବି ଯେଉଁ ଯେଉଁ ଯୋନିରେ ମୁଁ ଜନ୍ମଗ୍ରହଣ କରିବି, ସେଇ ସେଇ ଯୋନିରେ ମୋତେ ହରି କଥା ସ୍ମରଣ ଥାଉ। ମାନେ ଯଦି ଦେଖନ୍ତୁ, ଗୋଟେ ଗୋଟେ କୁକୁର ଦେଖିବେ ଆଳତି ହେଲା ବେଳେ ଜମାରୁ ଛାଡ଼ିଯିବେନି, ସେ ସେଇଠି ବସି ହୁ ହେଉଥିବେ। କାରଣ ଆପଣ ଭାବନ୍ତୁନି ସେ କୁକୁର ବୋଲି, ଆମରି ଭଳିଆ ମଣିଷ, ଲୋଭ କରିବାରୁ କୁକୁର ହେଇଛି, କିନ୍ତୁ ଭଗବାନଙ୍କ ଭକ୍ତି ତା ଭିତରୁ ଯାଇନାହିଁ। ସେଇପାଇଁ ତ ରାମଙ୍କ ଦରବାର କଥା ଆପଣ ଶୁଣିଛନ୍ତି। ରାମଙ୍କ ଦରବାରରେ ଗୋଟେ କୁକୁର ଯାଇକିରି ଅଭିଯୋଗ କଲା। ସେତେବେଳେ ପଶୁପକ୍ଷୀମାନେ ବି ମଣିଷ ନାଁରେ ଅଭିଯୋଗ କରୁଥିଲେ, କାରଣ ଭଗବାନଙ୍କ ଏମିତିଆ ଥିଲା ସଭା, ଭଗବାନ ସମସ୍ତଙ୍କ କଥା ବୁଝୁଥିଲେ, ଭଗବାନ ସମସ୍ତଙ୍କ କଥା ବୁଝୁଥିଲେ। ଅତି ଛୋଟିଆ କୀଟ ପତଙ୍ଗ କଥା ବି ଭଗବାନ ବୁଝୁଥିଲେ। ରାମ ରାଜ୍ୟରେ ଜଙ୍ଗଲୀ ପଶୁମାନଙ୍କ କଥା ବି ଭଗବାନ ବୁଝୁଥିଲେ। ସେଦିନ କୁକୁର ଛୋଟେଇ ଛୋଟେଇ ଯାଇକିରି ଅଭିଯୋଗ କରିଛି ବଡ଼ ପାଟିରେ ଯେ କି ଭଗବାନ ମୋ କଥା ବିଚାରକୁ ନିଆଯାଉ। ଲକ୍ଷ୍ମଣ କହିଲେ, କୁକୁରଟା କୁଆଡ଼େ ଯାଉଛି?
କହିଲା, ଆରେ ମୁଁ ଯାଉଛି ଭଗବାନ ପାଖକୁ। ଭଗବାନ କହିଲେ, ଏଇ କୁକୁର ବୋଲି ସେମିତି ତାକୁ କୁହନି, ତାର ବି ମୋ ଉପରେ ଅଧିକାର ଅଛି। ହେଲା, ତାର ବି ମୋ ଉପରେ ଅଧିକାର ଅଛି, ତାକୁ ଆସିବାକୁ ଦିଅ। ଦେଖନ୍ତୁ ରାମଙ୍କର ଦରବାର କେଉଁଭଳି। ରାମ ସ୍ୱୟଂ ପ୍ରତ୍ୟକ୍ଷ ଭଗବାନ ନା, ସ୍ୱୟଂ ଭଗବାନ। ହଁ, ତେଣୁ ରାମଙ୍କର ଦରବାରରେ ସମସ୍ତେ ସମାନ। ତେଣୁ ଆମ ସତ୍ସଙ୍ଗରେ କାହାକୁ ଛୋଟ ଭାବିବେନି, କାହାକୁ ଛୋଟ ଭାବିବା ଉଚିତ ନୁହେଁ, କାରଣ ସମସ୍ତେ ଭଗବାନଙ୍କର ଭକ୍ତ। ଯଦି ଏତିକି ନ ଜାଣିଲେ ତାହେଲେ ଆମ ମୂଲ୍ୟ କିଛି ରହିଲାନି। ସମସ୍ତେ ଭଗବାନ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। କାହାକୁ ବଡ଼ ପାଟିରେ କହିବା ଦରକାର, ମନରେ ଆଘାତ ନୁହେଁ। ମୁଁ ବେଳେବେଳେ ଆପଣଙ୍କୁ ହସେଇବା ପାଇଁ ଥଟ୍ଟା କରେ, ନା ନାଇଁ, ମନରେ ଖରାପ ଭାବିବେନି। ମୁଁ କାହାକୁ ରାଗିକିରି କୁହେ ନା, ଥଟ୍ଟା କରେ, ହସାଏ। କାରଣ ସବୁବେଳେ ମୁହଁ ଶୁକାନ୍ତି ଆପଣ, ତେଣୁ ହସେଇବା ପାଇଁ ମୁଁ କୁହେ। ନହେଲେ ଭଗବାନ ମନା କରିଛନ୍ତି, ଭକ୍ତ ହେଉଛନ୍ତି ଭଗବାନଙ୍କର ସ୍ୱରୂପ, ଭକ୍ତକୁ କେବେ ନିନ୍ଦା କରିବେନି, ହେଲା। ତେଣୁ ଯେତେବେଳେ କୁକୁର ଆସିଲା, ଲକ୍ଷ୍ମଣ, ଭରତ ଆଉ ସବୁ ସଭାସଦମାନେ କହିଲେ ତୁ ଭିତରକୁ ବସିପାରିବୁ ନାହିଁ। କୁକୁର ଜୋରରେ ଡାକିଲା, ଯେତେବେଳେ ଭଗବାନ ଜାଣିଦେଲେ, କହିଲେ ରେ ରେ ତାକୁ ଆସିବା ପାଇଁ କୁହ, ତାର କ'ଣ ପ୍ରୋବ୍ଲେମ୍ ଅଛି ସେ ଆସିକି କହିବ, ମୁଁ ସମସ୍ତଙ୍କର ଭଗବାନ ନା ନାହିଁ। କୁକୁର ଆସିଲା, ଠିଆ ହେଲା, କହିଲା ଆଜ୍ଞା ଅମୁକ ଗାଁର ଜଣେ ପୂଜକ ମୋତେ ନିସ୍ତୁକ ପ୍ରହାର ଦେଇଛି, ବାଡ଼ି ଫୋପାଡ଼ିଛି ପୁରା। କାରଣ କ'ଣ ହେଲା ନା, ବ୍ରାହ୍ମଣକୁ ଡକାଅ। ବ୍ରାହ୍ମଣ ଆସିଲେ, ହେ ବ୍ରାହ୍ମଣ ଦେବତା, ତୁମେ କାହିଁକି ଏ କୁକୁରକୁ ବାଡ଼େଇଛ? ଦେଖନ୍ତୁ, କୁକୁରକୁ ବାଡ଼େଇଲେ ବି ଫେରାଦି ହେଉଥିଲେ ଭଗବାନଙ୍କ ପାଖରେ। ଏବେ ମଣିଷକୁ ମାରି ଦେଉଛନ୍ତି, କିଛି ନାହିଁ। କୁକୁରକୁ ସାଧାରଣ ଇତର ପ୍ରାଣୀକି ମାରିଲେ ବି ଦଣ୍ଡ ଦିଆଯାଉଥିଲା, କାରଣ ଭଗବାନ ଜାଣିଥିଲେ ଯେ ରାମ ଯଦି ଦଣ୍ଡ ନ ଦିଆଯାଏ ପାପ ବଢ଼ି ବଢ଼ିକା ଯିବ। ସେପାଇଁ ଭଗବାନ ଚାହୁଁଥିଲେ ପାପର ନିର୍ମୂଳ ହେଇଯାଉ, ଦଣ୍ଡ ମାଧ୍ୟମରେ ପାପ ନିର୍ମୂଳ ହେଇଯାଏ। ଯେତେବେଳେ ଆମେ ଭୁଲ କରିବା, ଗୋଟେ ଦିନ ଉପାସ ରହିବା ଉଚିତ। ଯଦି ଆମମାନଙ୍କ ଦ୍ୱାରା କିଛି ବହୁତ ଗଭୀର ଭୁଲ ହେଲା, ଗୋଟେ ଦିନ ଉପବାସ ବ୍ରତ କରିକିରି ଆମେ ସେ ଭୁଲର ପ୍ରାୟଶ୍ଚିତ କରିବା ଦରକାର। କୌଣସି ସଜ୍ଜନ ସାଧୁ ମହାତ୍ମାଙ୍କ ମନରେ ଯଦି କେବେ ଆମେ ଆଘାତ ଦେଇଛେ କିମ୍ବା କୌଣସି ଗର୍ହିତ କାର୍ଯ୍ୟ ଆମେ କରିଛେ, ଗୋଟିଏ ଦିନ ସମ୍ପୂର୍ଣ୍ଣ ନିରାହାର ରହିବା କଥା। ନିରାହାର ରହି ଭଗବାନଙ୍କୁ ପ୍ରାର୍ଥନା କରି ସେ ପାପକୁ ପ୍ରାୟଶ୍ଚିତ କରିବାର ଅଛି। ଯଦି ପାପ ପ୍ରାୟଶ୍ଚିତ, ତିନିଟା ଜିନିଷ କହିଥିଲେ ଆପଣ, କରଜ ଯଦି ମୂଳରୁ ଆପଣ ନ ଚୁକେଇବେ, କରଜ ବଢ଼ି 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 ଆପଣ ଜମିବାଡ଼ି ବିକିଦେବ। ଆଉ ଗୋଟେ ରହିଲା ପାପ, ଯଦି କେବେ ହେଇଯାଇଛି ତେବେ ତାକୁ ଭଗବାନଙ୍କୁ ଆରାଧନା କରି ସବୁଦିନ ଭଗବାନଙ୍କୁ କହି କହି ତାକୁ ଆଉ ପୁନରାବୃତ୍ତି ନ କରି ତାକୁ କ୍ଷମା ମାଗି ନେଇଯିବା ଦରକାର ଭଗବାନଙ୍କ ନିକଟରେ। ଭଗବାନଙ୍କ ନିକଟରେ ଆଉ କାହାକୁ କୁହନ୍ତୁ ନ କୁହନ୍ତୁ, ଭଗବାନଙ୍କୁ କହି ତାକୁ କ୍ଷମା ମାଗି ନେଇଯିବା ଦରକାର। ତେଣୁ ଭଗବାନ ସାଧୁକି ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇ ଦେଉଥିଲେ। ଦଣ୍ଡ ପାଇଲେ ଲୋକଟି ପ୍ରାୟଶ୍ଚିତ ହେଇଯିବ। ବ୍ରାହ୍ମଣକୁ ଡକା ହେଲା, ତୁମେ କାହିଁକି ପୂଜକ, କାହିଁକି ତୁମେ କୁକୁରକୁ ବାଡ଼େଇଲ? ନା ଆଜ୍ଞା, ମୁଁ ପାଣି ନେଇଯାଉଥିଲି, ସେ ମୋ ପାଖକୁ ମାଡ଼ି ଆସୁଥିଲା, ମୁଁ ଭାବିଲି କାଳେ ମୋତେ ଛୁଇଁଦେବ ବୋଲି ବାଟା ଫୋପାଡ଼ି ଦେଲି। କହିଲା ତୁମକୁ ଛୁଇଁଥିଲା କି? ନା, ତୁମକୁ ତ ଛୁଇଁନି, ତୁମେ କାହିଁ ତାକୁ ଆଘାତ ଦେଲ? ଏଥର ବିଚାର ଦିଆହେଲା କାହା ଉପରେ ନା କୁକୁର ଉପରେ। କୁକୁର, ଆଘାତ ତତେ ହେଇଛି, ତୋ ଗୋଡ଼ ଫ୍ରାକ୍ଚର କରିଛି, ତୁ କଷ୍ଟ ପାଇଛୁ, ତୁ ଏବେ କହ ଆଙ୍କ ପ୍ରତି କେଉଁ ଦଣ୍ଡ ବିଧାନ ହବ? ସବୁ ଲୋକ ଅନେଇଛନ୍ତି, ଆରେ କ'ଣ ସିଏ ମାଡ଼ ଖାଇଲା, ଇଏ କ'ଣ ରାଜା ନ କହିକିରି କହୁଛି କୁକୁର। କୁକୁର ଭାବିଥିଲେ ବୋଧେ କହିବ ତାକୁ ଫାଶୀରେ ଝୁଲେଇ ଦିଅ କି ମାରିଦିଅ କି ତା ଘରେ ନିଆଁ ଲଗେଇ ଦିଅ, କହିବ ନା ଆମେ ଏଇଆ ଭାବିଛୁ। କିନ୍ତୁ କୁକୁର ଏକ ଅଦ୍ଭୁତ କଥା କହିଲା, କହିଲା ଆଜ୍ଞା ଦଣ୍ଡ କ'ଣ ତାକୁ ଦେବେ ଜାଣିଛ ନା? ଯେଉଁ ଜାଗାରେ ବେଶୀ ପଇସା ଆଦାୟ ହେଉଥିବ ଯେଉଁ ଠାକୁର ସଂସ୍ଥାରେ, ତାକୁ ସେଠି ମେନ୍ କରିଦିଅ।
ହରି ବୋଲ।
ଭଲ କ'ଣ ମନ୍ଦ ହେବ କ'ଣ, ଠାକୁର ସଂସ୍ଥାରେ ତାକୁ ସେଠି ଗୋଟେ ଚିପ୍ କରିଦିଅ। ସବୁ ଲୋକ କହିଲେ ଏଇଟା ଗୋଟେ ଦଣ୍ଡ ନା ତାର ଆହୁରି ଭଲ, ଆହୁରି ଭଲ ଇନକମ୍ ହେବ। କୁକୁର ଜୋର ଜୋର ହସି କହିଲା, ମୁଁ କାହିଁକି କୁକୁର ହେଇଛି କହିଲ? ମୁଁ ସେଇ ମେନ୍ ହେଇକି ଯେଉଁ ପଇସା ଭଗବାନଙ୍କ ପାଇଁ ଆସୁଥିଲା ତାକୁ ମୁଁ ଖାଉଥିଲି। ମୁଁ ଜଣେ ମହାନ ବ୍ୟକ୍ତି ଥିଲି, ମୁଁ ଜଣେ ମହାନ ବ୍ୟକ୍ତି ଥିଲି। ଭଗବାନଙ୍କ ଉଦ୍ଦେଶ୍ୟରେ ଆସୁଥିବା ଅର୍ଥ ଭଗବତ ସେବାରେ, ଜନସେବାରେ, ସାଧୁ ସେବାରେ, ଗୋ ସେବାରେ ନ ଲଗେଇ ମୁଁ ନିଜେ ତାକୁ ମୋ ନିଜ ସେବାରେ ଲଗାଉଥିଲି। ସେଇପାଇଁ ମୁଁ କୁକୁର ହେଲି, ତାକୁ ସେଇଭଳିଆ କରିଦିଅ, ସିଏ ଆର ଜନ୍ମ ଗୋଟେ କୁକୁର ହେଇକିରି ମୋ ଭଳିଆ ବୁଲୁ। ଚିନ୍ତା କରନ୍ତୁ।
ଦଣ୍ଡଟା କେତେ ଗଭୀର ଦଣ୍ଡ। ସେଇପାଇଁ ଠାକୁରଙ୍କ ପାଇଁ ଆସୁଥିବା ଅର୍ଥକୁ ଯଦି କେବେ ପାଖରେ ପାଇବେ, 10 ଟଙ୍କା ଯଦି କିଏ ଦେଇଥିବ, ଆଉ ଟଙ୍କାଟା ପକେଟରୁ ବାହାର କରି 11 ଟଙ୍କା ମିଶାଇ ଦେଇଦେବେ, ଖାଇବେନି କେବେ। ଚାରୋଟି ଜିନିଷ ମନେ ରଖିଦେବେ, କେଉଁ କେଉଁ ଲୋକଙ୍କର ପଇସାକୁ ଖାଇବେନି। ପ୍ରଥମେ ଶିବ ଦ୍ରବ୍ୟଂଶ। ଶିବ ବୋଇଲେ ଭଗବାନଙ୍କର ଯେତେ ମନ୍ଦିରର ପଇସା ଅଛି, ଟଙ୍କାଟା ଖାଇବେନି। ଦ୍ୱିତୀୟରେ ଆସିଲେ ବ୍ରାହ୍ମଣ, ଯେ ସ୍ୱାଧ୍ୟାୟ କରୁଥିବ, ଯଜ୍ଞ କରୁଥିବ, ତପସ୍ୟା କରୁଥିବ, ଭଗବାନଙ୍କ ପୂଜା କରୁଥିବ, ସେ ବ୍ରାହ୍ମଣର ଗୋଟେ ଟଙ୍କା ତାଠାରୁ କେବେ ଖାଇବେନି, ତା ଜମିବାଡ଼ି ବି ନେବେନି। ହଁ, ସନ୍ନ୍ୟାସର ଯେଉଁ ଭିକ୍ଷା ପାଇଥିବ, ସନ୍ନ୍ୟାସ ଭିକ୍ଷା କଲେ ନା, ସେ ଭିକ୍ଷାରୁ ଛଡ଼େଇକିରି ଆପଣ ନେବେନି। ଶିବଦ୍ରବ୍ୟଂ ଚ ଦ୍ୱିଜଦ୍ରବ୍ୟଂ ଦ୍ରବ୍ୟଂ ସନ୍ନ୍ୟାସମେବ ଚ ହଳାହଳ ବିଷମ କୁର୍ଯ୍ୟାତ୍ ସମୂଳେନ ବିନଶ୍ୟତି। ଆଉ ସବୁ ଜିନିଷ କ୍ଷମା କରିଦିଏ, କିନ୍ତୁ ଜନ୍ମ ଜନ୍ମ କରେ ଇଏ ଅପରାଧ କ୍ଷମା ହୁଏ ନାହିଁ। ତେଣୁ ଭଗବାନ କହୁଛନ୍ତି କେଉଁ ଶରୀର ମାଧ୍ୟମରେ ସବୁ ଅପରାଧକୁ କ୍ଷମା କରିହେବ ନା ଏ ମାନବ ଶରୀରରେ। ସେ ଶରୀର କେଉଁଠି ଅଛି ନା ଏ ଭବସିନ୍ଧୁ ତଟରେ ଇଏ ଶରୀରଟା ବନ୍ଧା ହେଇକିରି ରହିଛି। ତାପରେ ଏଇ ଯେଉଁ ଶରୀର ଅଛି, ଇଏ ଶରୀରର ମଙ୍ଗୁଆଳ କିଏ? ଏ ଯେଉଁ ଡଙ୍ଗା, ଶରୀର ରୂପୀ ଡଙ୍ଗା ହେଲେ ଗୁରୁ। ଗୁରୁ ହେଲେ ମଙ୍ଗୁଆଳ, ସିଏ ବାଟ ଦେଖେଇବେ, ଭଗବାନ ବାଟ ଦେଖେଇବେନି। ଭଗବାନ କ'ଣ କରିବେ? ଭାଗବତରେ ଲେଖା ହେଇଛି, ଯେତେବେଳେ ଗୁରୁଙ୍କ ଉପଦେଶ ମାନିବ ଶିଷ୍ୟ, ଭଗବାନ କ'ଣ କରିବେ? ପଛରୁ ପେଲି ପେଲିକା ତାକୁ ନେଇକରି ଠିକ୍ ଜାଗାରେ ପହଞ୍ଚେଇ ଦେବେ। ଡଙ୍ଗା ଚାଲୁଛି ନା, ଡଙ୍ଗାରେ ମଙ୍ଗୁଆଳ ବସିକିରି ବାଟ ଦେଖାଉଛି ତାର, ଭଗବାନ କ'ଣ କରିବେ ନା ସେଇ ପଟୁଆ ପବନ ହେଇକିରି ନେଇକିରି ସେଇ କୂଳରେ ଲଗେଇଦେବେ। ଭାଗବତରେ ଲେଖା ଅଛି, କହିଲେ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସ୍ୱାମୀ। ହେ ନାବେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସ୍ୱାମୀର ଗୋ। ହେମନ୍ତ ନାବ ଥାଉ କୋଳେ ଦେବାନ ତରେ ଭବ ଜଳେ ଗୋବିନ୍ଦ। ସେ ନରହୀନ ମୂଢ଼ମତି ତାହାକୁ ବୋଲେ ଆତ୍ମଘାତେ। ବୋଲାନ୍ଦ ଏକ ବାର ହରି ହରି ବୋଲ। କହିଲେ କ'ଣ, ଯଦି ସେ ନାବଟା ଇଏ ଶରୀର ହେଲା, ସେ ନାର କର୍ଣ୍ଣଧାର କିଏ, ମଙ୍ଗୁଆଳ କିଏ ନା ଗୁରୁଦେବ ଅଟନ୍ତି। କହିଲେ ଏମନ୍ତ ନାବ ଥାଉଁ କୂଳେ, ଯଦି ଏଇଭଳିଆ ମଣିଷ ଜନ୍ମ ମିଳିଛି, ସତ୍ସଙ୍ଗ ମିଳିଛି, ଗୁରୁ ମିଳିଛନ୍ତି, ଭଗବାନଙ୍କୁ ଆମେ ଜାଣିପାରୁଛନ୍ତି, ଯେଉଁ ବ୍ୟକ୍ତି ଆକୁ ପରିତ୍ୟାଗ କରିବ, ଏ ଅନୁସାରେ ନ ଯିବ, ତାକୁ ଭାଗବତରେ କ'ଣ କୁହାଯାଇଛି? ମୂଢ଼। କହିଲେ ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୂଢ଼ ମତି। ତାକୁ ହୀନ କୁହାଯିବ, ମୂଢ଼ମତି କୁହାଯିବ। ଯେ ଏତେକ ପାଇସାରିଲା ପରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସେ ନାହିଁ, ସେ ନର ହୀନ ମୂଢ଼ ମତି, ତାହାକୁ ବୋଲି ଆତ୍ମଘାତୀ। ତାକୁ କେଉଁ ଦୋଷ ଲାଗିବ ନା ଆତ୍ମହତ୍ୟା କଲେ ଯେଉଁ ପାପ ଲାଗେ। ଯେଉଁ ବ୍ୟକ୍ତି ଗୁରୁ ଭଗବାନ ଶାସ୍ତ୍ର ହଁ ସବୁ ଜାଣିକିରି ଭଗବାନଙ୍କ ପ୍ରତି ଶ୍ରଦ୍ଧା ନ କରିବ, ତାକୁ ଆତ୍ମହତ୍ୟା ସମାନ ପାପ ଲାଗିବ।
ତାହା ସେ ନର ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ଯେମିତି ମଣିଷ ଆତ୍ମହତ୍ୟା କଲେ ଯେଉଁ ପାପ ଲାଗିବ, ଯଦି ଭଗବାନଙ୍କୁ ଜାଣିସାରି ଭଗବାନଙ୍କୁ ପରିତ୍ୟାଗ କରିବ, ସେ ବ୍ୟକ୍ତିକି ଆତ୍ମହତ୍ୟା ତୁଲ୍ୟ ପାପ ଲାଗିବ। ଭଗବାନ ଆମକୁ ସୁଯୋଗ ଦେଇଛନ୍ତି, ସତ୍ସଙ୍ଗର ସୁଯୋଗ ଆମକୁ ମିଳିଛି। ଦୈନନ୍ଦିନ ଲୋକଙ୍କୁ ମିଳୁନି, ଲୋକ ଆତୁର ହେଉଛନ୍ତି, ଡାକୁଛନ୍ତି ମହାରାଜ ଆସନ୍ତୁ ଆମ ଏରିଆରେ କରିବେ, ଆମ ଏରିଆରେ, ଆମ ଏରିଆରେ କରିବେ, ଆମକୁ ମିଳୁଛି। ଦେଖନ୍ତୁ, ଦରି ପକେଇକିରି ଆମେ ଡାକୁଛୁ, ପ୍ରସାଦ ବନେଇକିରି ଡାକୁଛୁ। ଯଦି ଆର ଲାଭ କେହି ନ ଉଠାଏ, ତାକୁ କୁହାଯିବ ହୀନ ଆଉ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ, ଆତ୍ମହତ୍ୟା କରୁଛି ବୋଲି ତାକୁ ଜଣାଯିବ। ତେଣୁ ଭାଗ୍ୟବାନ ସେଇ ମଣିଷ ଯିଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖେ, ସତ୍ସଙ୍ଗ ପ୍ରତି ଶ୍ରଦ୍ଧା ରଖେ ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ରଖେ। ସେ କ'ଣ କରେ ନା, ସେ ଭବସାଗରରୁ ଉଦ୍ଧାର ହେଇଯାଏ। ବୋଲନ୍ଦେ କବାର ହରି ହରି ବୋଲ। ଭଜ ରାମ କୃଷ୍ଣ ହରି ଲୋ ସାରି ମୁଖେ ଭଜ ରାମ କୃଷ୍ଣ ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି ମୁଖେ ଭଜ ରାମ କୃଷ୍ଣ। ମାରି ନେବଟି କ୍ରୋଧ ମଞ୍ଜାରି ଲୋ, আমারি ନେବଟି କ୍ରୋଧ ମନ ମତା ଗାଏ କଳନା ନ ଯାଏ, ନୀତି ପ୍ରତି ଖଦା କଲା, ନୀତି ପ୍ରତି ଖଦା। ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ତ୍ରିଗୁଣ ଛିଣ୍ଡାଇ ପଳାଇ ଗଲା ଲୋ। ଆମୁଖେ ଭଜ ରାମ କୃଷ୍ଣ ମାରି ନେବଟି କ୍ରୋଧ ମଞ୍ଜାରି ଲୋ, ଆମୁଖେ ଭଜ ରାମ କୃଷ୍ଣ। ଘର କରିଥିଲି ଅତି ଯତନରେ, ଚାରି କୋଣେ ଓରା ଦେଇ, ଚାରି କୋଣେ ଘର ଛାଏ ଘର ପଡ଼ି ରହିଅଛି, ଘର ଛାଏ ଘର, ଘର ଛାଏ ଘର ପଡ଼ି ରହିଅଛି। ମଝି ଓରା ଭାଙ୍ଗି ଲଇଲ, ଆମୁଖେ ଭଜ ରାମ କୃଷ୍ଣ। আমারি ନେବଟି କ୍ରୋଧ ମଞ୍ଜାରେ ଆମୁଖେ ଭଜ ରାମ କୃଷ୍ଣ। ଘର ଜଗୁଆଳ 25 ପାଇକ ଘର ଚୋରି କରି ନେଲେ, ଘର ଚୋରି କରି ଘର ଜଗୁଆଳ 25 ପାଇକ ଘର ଚୋରି କରି, ଘର ଚୋରି କରି। ପଞ୍ଚଦଣ୍ଡୁ ଆସି ଏକ କଟୁଆଳ, ପଞ୍ଚଦଣ୍ଡୁ ଆସି ସେଇ କେଣେ ଛାଡ଼ି ଯିବେ ଲୋ। ଆମୁଖେ ଭଜ ରାମ କୃଷ୍ଣ, ମୁଖେ ଭଜୁ ରାମ କୃଷ୍ଣ, ମୁଖେ ଭଜ ରାମ କୃଷ୍ଣ। ବୋଲାନ୍ଦେ କବାର ହରି ବୋଲ। ଏ ସାରି ଭଜନରେ କ'ଣ ଲେଖା ହେଇଛି? କିଏ ସେ? ମାରି ନେବଟି କ୍ରୋଧ ମଞ୍ଜାରୀ। ମଞ୍ଜାରୀ ବୋଇଲେ ବିଲେଇ, କ୍ରୋଧ ରୂପକ ବିଲେଇ ତତେ ନେଇ ପଳେଇବ, କେତେବେଳେ ଜଗିକିରି ବସିଛି। ହଁ, କାଳ ରୂପକ କ୍ରୋଧ, ସେ ଭାରି ରାଗି। ହଁ, ଆକୁ କାହାକୁ କାହାକୁ ସବୁ ଜଗେଇଥିଲୁ ନା 25 ପାଇକଙ୍କୁ। 25 ପ୍ରକୃତି ହେଲେ 25 ପାଇକ। ଯାହାଙ୍କୁ ଜଗେଇଥିଲୁ ସେଇମାନେ ଘର ଭିତରୁ ଚୋରି କଲେ। ଏ ଯେଉଁ ଇନ୍ଦିରା ଗାନ୍ଧୀ କିଏ ମାଇଲେ? ତାକୁ ଯିଏ ଜଗିଥିଲେ। ଆମକୁ ଯେଉଁମାନେ ଜଗିଛନ୍ତି ସେଇମାନେ ଆମ ଭିତରୁ ଚୋରି କରୁଛନ୍ତି। 25ଟା ପ୍ରକୃତି ଆମ ଭିତରେ ଅଛନ୍ତି, ସେଇମାନେ ଆମକୁ ରକ୍ଷା କରିବେ କ'ଣ? ସବୁ ପ୍ରକାର ଖରାପ ଜିନିଷ ଆଣି ଆ ଭିତରେ ପୁରେଇ, ଆ ଭିତରୁ ଯାହା ସବୁ ଭଲ ଭଲ ଜିନିଷ ଅଛି ତାକୁ ସବୁ ନେଇ ପଳେଇ ଯାଉଛନ୍ତି, ସଫା କରିବେ ଆମକୁ। ହଁ, ତେଣୁ ସେଇପାଇଁ ସାଧୁବର କହିଲେ ଆକୁ ଟିକେ ସାବଧାନ ଥିବା ଦରକାର। ଶ୍ରୀମଦ୍ ଭାଗବତରେ କ'ଣ କହିଲେ ଭଗବାନ? କହିଲେ ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ। ଏଭଳିଆ ଶରୀର ଥାଉ ଥାଉ ଯେଉଁ ବ୍ୟକ୍ତି ହରିଭକ୍ତି ନ କରେ, ହଁ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଦେଖନ୍ତୁ, ଆତ୍ମହତ୍ୟା ଖାଲି ବେକରେ ଦଉଡ଼ି ଲଗେଇକିରି ଝୁଲିଲେ ସେଇଟା ହେଉଛି ଲାଷ୍ଟ କଥା। ସେଇଟା ହେଉଛି ଆତ୍ମହତ୍ୟା କେତେ ପ୍ରକାର ଦେଖନ୍ତୁ। ଫାଷ୍ଟ ଆମେ ଗୋଟେ ସକାଳୁ ଉଠିଲେ ଆମେ ମୁହଁରେ ନିଆଁ ଦେଉଛେ। ମଲା ବେଳେ ମୁହଁରେ ନିଆଁ ଦିଆ ହୁଏନି, ଜିଅନ୍ତା ବେଳେ ନିଆଁ ଦିଆହେଉଛି ଜାଣିଛନ୍ତି? ଭଲ ଲୋକ ଗୁଡ଼ାକ ଡେଲି ନିଆଁ ଦିଆହେଉଛି ତାଙ୍କ ମୁହଁରେ। କେମିତି କହିଲେ? ସିଗାରେଟ୍ ବିଡ଼ି ଯେଉଁ ଟାଣୁ ସେଇଟା ମୁହଁରେ ନିଆଁ ତ ମୁହଁରେ ନିଆଁ ଦିଅରେ, ଏଠି ନିଆଁ ଦେଉନି ମୁହଁରେ। ଇଏ ଗୋଟେ ଆତ୍ମହତ୍ୟା। ୟାକୁ ଗୋଟେ ଆତ୍ମହତ୍ୟା। ଏଇଟା ମଲା ପରେ ପୋଡ଼ା ହୁଏ, ଏଇଟା ଜିଅନ୍ତା ପୋଡ଼ା। କାହା କାମ କରିବ, କାହାର ସେବା କରିବ, କେଉଁ ଚାକିରି କରିବ, ଏଟାକୁ ସଂସାର ପୋଷିବ। ସାଂସାରିକ ଲୋକ ଆକୁ ବାହା ହେବେ, ସାଂସାରିକ ପୁଅ ଝିଅ ଜନ୍ମ ହେବେ, ସଂସାରରେ ଧନ ଅର୍ଜନ କରିବ, ଖର୍ଚ୍ଚ କରିବ। କିନ୍ତୁ ଆତ୍ମାର ସଖା ପଦ୍ମନାଭ, ତାର କେହି ସାଙ୍ଗ ନାହାନ୍ତି। ସେ କେବଳ ଭଗବାନ ହେଉଛନ୍ତି ତାଙ୍କ ସାଙ୍ଗ। ଯିଏ ଭଗବାନଙ୍କ ପାଖକୁ ତାକୁ ନ ଛାଡ଼ିଲା, ଭଗବାନଙ୍କ କାମ ନ କରେଇଲା, ଭଗବାନଙ୍କ ବାଣୀ ତାକୁ ନ ଶୁଣେଇଲା, ସେ କାନ୍ଦିଲା ଆଉ କ'ଣ ଅଛି? ଯେମିତି ଗୋଟେ ଲୋକକୁ ଆମେ ଯେତେବେଳେ ସବୁ ପ୍ରକାର ସୁବିଧା ଦେବା, କିନ୍ତୁ ଖାଇବା ପାଇଁ ଦେବାନି। କିଲେ ଖଣ୍ଡ ସୁନା ନାଗି ବସୁନୁ, ସେଥିରେ ବସିବ ଗୋଟେ ଗୋଟେ ଖାଇବା ପାଇଁ ଟିକେ ଦଉନୁ, ଛତୁଆ ଟିକେ ଖାଇବୁ କ'ଣ? 2 କିଲୋ ସୁନା ନେଇଯିବ ବସ ସେଇଠି। ଆରେ ଯେତେ ଲଗେଇଲେ କ'ଣ ହେବ ମ, ପେଟ ପୋଡ଼ିଯାଉଛି, ମୋତେ ନ ଖାଇବା। ନା ନା, ସେଇଠି ବ। ଆମେ କ'ଣ କରୁଛୁ ନା ଦେହ ଉପରେ ଯେଉଁ ଚମଡ଼ା ଅଛି ତା ଉପରେ ସବୁ ବିଭିନ୍ନ ପ୍ରକାର ଜିନିଷ ଘୋଡ଼େଇ ଘାଡ଼େଇ ତାକୁ ସୁନ୍ଦର ରଖୁଛୁ। ଯେତେ ସୁନ୍ଦର ରଖିଲା ବେଳକୁ କାନ୍ଦଣା ଯାଉନାହିଁ। ହଁ, ପୁଣି ଗୀତ ଲେଖୁଥିଲା, କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ଇଏ ଜୀବନରେ ଏତିକି ମନ କରିଛି, ଥରେ ହେଲେ ବି ମୋତେ ନେଇକିରି ଶ୍ରୀକ୍ଷେତ୍ର ଯିବୁ। ଏଠି ସପ୍ତାହକୁ 4 ଥର ଶ୍ରୀକ୍ଷେତ୍ର ଗଲ, ଜଗନ୍ନାଥଙ୍କୁ ଦର୍ଶନ କଲ, ଯାହା ନାହିଁ ତାହା ଖାଇଲ, ଏୟାର କଣ୍ଡିସନରେ ରହିଲ, ତୁଟକା ମୁଟୁକା ଏ ଯେଉଁ ହଳଦୀରାମର ଚେନାଚୁରୁ ସବୁ ଖାଇଲ, ଆଉ କ'ଣ ବାକି ରହିଲା କୁହ? କଳି ଯୁଗରେ ଆଉ କ'ଣ ରହିଲା ତୁମର ବାକି କୁହ? ଖାଲି ଗୋଟିଏ ଜିନିଷ ବାକି ରହିଗଲା ତମ ପାଖରେ। ସେତେବେଳେ ଲୋକ ନ ପାଇକିରି ତପସ୍ୟା କରୁଥିଲେ, ଏବେ ତମେ ସବୁ ପାଇ ଭଗବାନଙ୍କୁ ଭୁଲିଗଲ। ତା ଦେହରେ ବି ଆଉ ଅଭିଯୋଗ, ପ୍ରଭୁ ମୋ ଜୀବନରେ କ'ଣ ଅଛି, ଆଉ କ'ଣ ଥାନ୍ତା, ସୁନା ପୁଳାଇ ଖଣ୍ଡ ଥାନ୍ତା। ହଁ, ତେଣୁ ଭଗବାନ କହୁଛନ୍ତି ଯିଏ ଏଇଭଳିଆ କୁହେ ତାକୁ କୁହାଯିବ ଆତ୍ମହତ୍ୟାକାରୀ। ତେଣୁ ଭଗବାନ କ'ଣ କହୁଛନ୍ତି ନା ଶରୀରକୁ ଯେତେ ସଜେଇଲେ କ'ଣ ହବ? କାହିଁକି ଲୋକ ଖୁସିରେ ରହୁନାହାନ୍ତି? କାରଣ ଆତ୍ମା ଭିତରେ କାନ୍ଦୁଛନ୍ତି। ତେଣୁ ଶରୀରକୁ ଯେତେ ଭଲ ରଖି ମୋଟା ସୋଟା କରିକି ଚିକିଣିଆ କଲେ କ'ଣ ହବ? ଉପରେ ଚିକିଣିଆ, ଭିତରେ କାହିଁକି ନା ଭିତରଟା ଯେଉଁ ପର୍ଯ୍ୟନ୍ତ ଶାନ୍ତି ହେଇନି, ବାହାରକୁ ଯେତେ ଶାନ୍ତି କଲେ ବି ମଧ୍ୟ ଶ୍ରୀକୃଷ୍ଣ କହୁଛନ୍ତି କେବେ ମଣିଷ ଖୁସିରେ ରହିପାରିବ ନାହିଁ। ତେଣୁ ଭିତରକୁ ଖୁସି କରିବାର ଗୋଟାଏ ଉପାୟ ସତ୍ସଙ୍ଗ ଏବଂ ଭଗବତ ନାମ। ଆଉ ତାକୁ କିଛି ଖୁସି ଦେଇପାରିବନି। ହଁ, ତେଣୁ ଭଗବାନ କହୁଛନ୍ତି ସେଇ ବ୍ୟକ୍ତି ଧନ୍ୟ ଯିଏ ଭଗବାନଙ୍କୁ ମୂଳରୁ ଜାଣି ଯାଇଥାଏ। ସେଭଳି କୃଷ୍ଣଙ୍କ ପୁଅ ଥିଲେ କିଏ? ଶାମ୍ବ। ଶାମ୍ବଙ୍କର ଜନ୍ମ ଅତି ରହସ୍ୟବୃତ ଜନ୍ମ। ଯେତେବେଳେ ରୁକ୍ମଣୀଙ୍କ ଗର୍ଭରୁ କିଏ କିଏ ଜନ୍ମ ହେଲେ? ପ୍ରଦ୍ୟୁମ୍ନ, ସୁନ୍ଦର ସୁନ୍ଦର ପୁଅ ଗୁଡ଼ିକ ତାଙ୍କର ଜନ୍ମ ହେଲେ। ଜାମ୍ବବାନଙ୍କ ଝିଅ ଥିଲେ କିଏ? ଜାମ୍ବବତୀ। ସିଏ ମନ ଦୁଃଖ କଲେ, ମୋ ସପତ୍ନୀର ଏଠି ସୁନ୍ଦର ସୁନ୍ଦର ଯୋଦ୍ଧା ଯୋଦ୍ଧା ପୁଅ ଜନ୍ମ ହେଲେ, ମୋ ଔରସରୁ କେମିତି ଏକ ବଳବାନ ସୁନ୍ଦର ପୁଅଟିଏ ମୁଁ ଜନ୍ମ ଦେବି। କୃଷ୍ଣଙ୍କୁ ପ୍ରାର୍ଥନା କଲେ। କୃଷ୍ଣ କହିଲେ, ମୋ ଦ୍ୱାରା ନୁହଁ, ଚାଲ ଆମେ ଦି ଜଣ ଯିବା ତପସ୍ୟା କରିବା। କାହାକୁ ତପସ୍ୟା କରିବା? ନାରାୟଣ କାହାକୁ ତପସ୍ୟା କରନ୍ତି? ଶିବଙ୍କୁ। କହିଲେ ଏକାଟିଆ ସେ ହିଁ ଦେଇପାରିବେ। ଗଲେ ପର୍ବତ ଉପରେ କିଏ ଥିଲେ ନା ଉପମନ୍ୟୁ ନାମଧେୟ ଜଣେ ଋଷି ଥିଲେ, ଯିଏ ଶିବଙ୍କର ପରମ ଭକ୍ତ। ଶ୍ରୀକୃଷ୍ଣ ଯାଇ ତାଙ୍କୁ ଗୁରୁ କଲେ, ତାଙ୍କଠାରୁ ଶିବ ମନ୍ତ୍ରର ଦୀକ୍ଷା ନେଲେ। କାଠାରୁ? ଉପମନ୍ୟୁ ଠାରୁ। ଉଭୟ ପତ୍ନୀ ପତ୍ନୀ ଅନେକ ବର୍ଷ ଧରି ତପସ୍ୟା କଲେ। ଅନେକ ଦିନ ତପସ୍ୟା କରିବା ଭିତରେ ଶଙ୍କର ଭଗବାନ ଆବିର୍ଭୂତ ହେଲେ। ଶଙ୍କରଙ୍କ ତେଜରୁ ତାଙ୍କର ଏକ ପୁତ୍ର ସନ୍ତାନ ହେଇଥିଲା ଶାମ୍ବ। ଶାମ୍ବ କାହିଁକି ନାଁ ଦେଲେ ନା ଭଗବାନଙ୍କର ଶଙ୍କରଙ୍କର ଅନ୍ୟ ନାଁ ଶାମ୍ବ ସଦାଶିବ। ଶାମ୍ବ କାହିଁକି ତାଙ୍କୁ କୁହନ୍ତି? ଅର୍ଦ୍ଧ ନାରୀଶ୍ୱରଙ୍କୁ ଶାମ୍ବ କୁହାଯାଏ। ତେଣୁ ଶାମ୍ବ ଭଗବାନଙ୍କ ରୁଦ୍ର ତେଜରୁ, କୃଷ୍ଣଙ୍କ ଶରୀରରୁ, ଔରସରୁ ଆଉ ଜାମ୍ବବତୀଙ୍କ ଗର୍ଭରୁ ଜନ୍ମ ନେଲେ କିଏ? ଶାମ୍ବ ମହାରାଜ। ଶାମ୍ବ ବହୁତ ସୁନ୍ଦର ଥିଲେ, ବହୁତ ସୁନ୍ଦର। ଖାଲି ସୁନ୍ଦର ନଥିଲେ, ବୀର ମଧ୍ୟ ଥିଲେ। ଯେତେ ଥର ଆକ୍ରମଣ ହେଇଛି, ସାଲ୍ୱ ସାଙ୍ଗରେ ଯୁଦ୍ଧ ହେଇଛି, ସମ୍ବରାସୁର ସାଙ୍ଗରେ ଯୁଦ୍ଧ ହେଇଛି, ତା ଦେହରେ ଶାମ୍ବ ମଧ୍ୟ ବହୁତ ବଡ଼ ଭୂମିକା ନିଭେଇଛନ୍ତି। ଶାମ୍ବ ଖାଲି ସୁନ୍ଦର ନଥିଲେ, ଜଣେ ମହାନ ବୀର ବି ମଧ୍ୟ ଥିଲେ। ସେ କାହା କାହା ସହିତ ସମ୍ମୁଖ ଥିଲେ ନା ଯୁଧିଷ୍ଠିର, ଭୀମ, ଅର୍ଜୁନ, ଆଙ୍କ ଭଳି ମଧ୍ୟ ଅତିରଥୀ ବୀର ସେ ଥିଲେ। କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ଥିଲା, ସେ ବହୁତ ସୁନ୍ଦର ଥିଲେ। ସୁନ୍ଦର ରହିଲେ ବ୍ୟକ୍ତି ତାର ଦୁର୍ବଳତା ନୁହେଁ, ସେ ସୁନ୍ଦରର ଗର୍ବ ଟିକେ ତାଙ୍କ ମନରେ ଥିଲା। ସେ ଯାହାକୁ ଦେଖୁଥିଲେ ଭାବୁଥିଲେ ମୋ ଠାରୁ ସୁନ୍ଦର ଆଉ ଏ ଦୁନିଆରେ କେହି, ଅହଙ୍କାରଟା ଗର୍ବର ଥିଲା। ସେଇପାଇଁ ଶାସ୍ତ୍ରରେ ବାରମ୍ବାର କୁହାଯାଇଛି ଯେ କି ଏସବୁ କ୍ଷଣସ୍ଥାୟୀ। ହଁ, କ'ଣ କ୍ଷଣସ୍ଥାୟୀ ନା ଚଳା ଲକ୍ଷ୍ମୀ ଚଳା ରୂପମ ଚଳା ଜୀବନ ଯୌବନଂ ଚଳାଚଳେ ହି ସଂସାରେ ଧର୍ମ ଏକା ହି ନିଶ୍ଚଳମ। ସଂସାରରେ ଥରେ ଥରେ ଗୋଟେ ଗୋଟେ ଜିନିଷ ଆସେ। କ'ଣ ଥରେ ଥରେ ଆସେ ନା ଧନ ଆସେ ଥରେ ଜୀବନରେ ପ୍ରଚୁର ମାତ୍ରାରେ, ସେ ବି ସ୍ଥାୟୀ ନୁହେଁ। ତେଣୁ ଧନ ଥିଲାବେଳେ ଧନର ଅହମିକା କର ନାହିଁ ବୋଲି ଭଗବାନ କହୁଛନ୍ତି। ରୂପ ପିତାମାତାଙ୍କ ଗର୍ଭରୁ ଆଣିକିରି ଆସିଥାଏ, ଯଦି ରୂପ ସୁନ୍ଦର ଅଛି ଅହଙ୍କାର କରନ୍ତୁ ନାହିଁ। ଯୌବନ ଜୀବନରେ ଥରେ ଆସେ, ଯୌବନ ପାଇଁ ମଦ ମତ ବି ହୁଅନ୍ତୁ ନାହିଁ। ଇଏ ସବୁ ଚଳାଚଳେ ଆସିବ ଆଉ ଯିବ। ତାହେଲେ ନିଶ୍ଚଳ କିଏ ନା ଧର୍ମ ଏକା ହିଁ ନିଶ୍ଚଳ। ଧର୍ମ ଆଉ ଭଗବାନ ହଉଛନ୍ତି ନିଶ୍ଚଳ, ଆଉ ସବୁ ଚଳାଚଳ। ଶାମ୍ବଙ୍କର ନିଜ ରୂପ ପ୍ରତି ଅତ୍ୟନ୍ତ ଗର୍ବ ଥିଲା। ଦିନେ କ'ଣ ହେଇଛି ନା ଦୁର୍ବାସା ମୁନି କ'ଣ କଲେ, ଭଗବାନ କୃଷ୍ଣଙ୍କୁ ଦେଖିବା ପାଇଁ ଆସିଲେ। ବୁଢ଼ା ଲୋକ, ବୃଦ୍ଧ ଶରୀର, ଋଷିବର, ବହୁତ ବୃଦ୍ଧରୁ ଟିକେ ତେଢ଼ା ମେଢ଼ା ଚାଲିଲେ, ତାଙ୍କ ମୁହଁ ଟିକେ ଅବାଗିଆ ଦେଖାଯାଉଥିଲା। ବୟସ ହେଲା ପରେ ଲୋକ କେମିତି ଦେଖାଯିବ? ସେ ଯେମିତି ଚାଲୁଥିଲେ ଶାମ୍ବ ତାଙ୍କ ଆଗରେ ସେମିତି ପରିହାସ କରି ଚାଲୁଥିଲେ। ତାଙ୍କ ବେକ ଭାଙ୍ଗି ଯାଇଥିଲା, ଯେମିତି ବୟସ ହେଲାଣି ନା ସେଇଭଳିଆ ଏମିତି କୁଶ୍ଚିତ ତାଙ୍କୁ କଦାକାର କରି କରିକା ତାଙ୍କ ଆଗରେ ଯାଉଥିଲେ। ସେ ତ ଋଷି ଯୋଉଭଳିଆ ଋଷି ଜାଣିଥିବେ, ତାଙ୍କ ଆଗରେ ଏଇଭଳିଆ ଭଗିଲି କରିଗଲା ମାନେ ତାଙ୍କର ଜୀବନରେ କ୍ଷମା ନାହିଁ। ହଁ, ସାଙ୍ଗେ ସାଙ୍ଗେ ପାଟିରୁ ବାହାରିଗଲେ ତତେ କୁଷ୍ଠ ରୋଗ ହେଇଯାଉ ରେ। ଗୋଟିଏ ପଦ ଶବ୍ଦରେ ସବୁ ସରିଗଲା। ଫୁସୁଲି ମାରିବା ଗୋଟିଏ ପଦ ଶବ୍ଦରେ ସବୁ ସର୍ବନାଶ। ଧରିଲା ଭୟାବହ ରୋଗ, କ'ଣ? କୁଷ୍ଠ ବ୍ୟାଧି।
ଶରୀରରୁ ପୂଜ ରକ୍ତ ସବୁ ଗଳିଲା, ବିରୂପ ହେଇଗଲା। ହଁ, କ'ଣ ହବ? ନାରଦ ଭଗବାନ ଶ୍ରୀକୃଷ୍ଣ, ହଁ, ନାରଦଙ୍କ ପରାମର୍ଶରେ ତାଙ୍କୁ କୁହାହେଲା, ସୂର୍ଯ୍ୟଦେବଙ୍କୁ ଯଦି ତପସ୍ୟା କରିବ ତାହେଲେ କୁରୂପତା ଯିବ। ସୂର୍ଯ୍ୟଦେବଙ୍କୁ ଅନେକ ବର୍ଷ ତପସ୍ୟା କରିସାରିବା ପରେ ଭଗବାନଙ୍କ ସୂର୍ଯ୍ୟଙ୍କ କୃପା ପ୍ରସାଦରୁ ଆଜିର ଦିନରେ ଶାମ୍ବ କୁଷ୍ଠରୋଗ ମୁକ୍ତ ହେଇଥିଲେ। ତେଣୁ ଆଜିର ଦିନକୁ ଶାମ୍ବ ଦଶମୀ ନାଁରେ ଅଭିହିତ କରାଯାଇଛି। ପୁନଶ୍ଚ କ'ଣ କଲେ? ସେ ରୂପର ବହୁତ ଅହଙ୍କାର ଥିଲା, ସାଧୁ ସଜ୍ଜନମାନଙ୍କୁ ବହୁତ ସେ ଥଟ୍ଟା ତାମସା କରୁଥିଲେ। ଶାମ୍ବ କାହାକୁ ବିବାହ କରିଥିଲେ? ଦୁର୍ଯ୍ୟୋଧନଙ୍କ ଝିଅ ଲକ୍ଷ୍ମଣାକୁ। ଗଲେ, ମହାପରାକ୍ରମୀ ବି ଥିଲେ। ଗଲେ ଯାଇ ଲକ୍ଷ୍ମଣାକୁ ଧରିକିରି ନେଇ ପଳେଇ ଆଇଲେ। କର୍ଣ୍ଣ କହିଲେ, ଦେଖିଲେ କେଡ଼ିକି ବଡ଼ ବଚକା, କେତେ ସାହସ ତାର, ଗୋଟେ ଜାଗାରୁ ବସି ଗୋଟେ ଝିଅକୁ ଅପହରଣ। ରାଜାମାନଙ୍କର ସେଇଭଳିଆ ଥିଲା। ତେଣୁ ତାକୁ ଧରିକିରି ସମସ୍ତଙ୍କ ସାଙ୍ଗରେ ଯୁଦ୍ଧ କଲା ବହୁତ ଦିନ। ସମସ୍ତେ ଧରି ଫରି ତାକୁ ବାନ୍ଧିକିରି ନେଇ ରଥରେ ଆସିଲେ କୋଉଠିକି? ଯାଦବ ବଂଶ ନିକଟକୁ। ଭଗବାନ ହଳଧର ରାଗିଗଲେ, ଆମ ପୁଅକୁ ମାରିଛ। ସିଧା ହଳ ନେଇକିରି କ'ଣ କଲେ? କହିଲେ ପୁରା ଏକାରି କୌରବ ବଂଶକୁ ମୂଳରୁ ତାଡ଼ିକିରି ନେଇ ଗଙ୍ଗା ନଦୀରେ ଫିଙ୍ଗି ଦେ। ଥର ହର ହେଇ ସମସ୍ତେ ଭୁଲ ମାଗି ବାହାଘର କରି ତାଙ୍କ ଗୋଡ଼ ହାତ ଧରି ତାଙ୍କୁ ବିଦା କଲେ। ସେ ରାଗି ଲୋକ ନା, ତାଙ୍କୁ ବିଦା କଲେ। ପ୍ରଭୁ ଯାଅ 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 କହି ତାଙ୍କୁ ବିଦା କଲେ। ଦେଖନ୍ତୁ, ଅହଙ୍କାର ମଣିଷ ମନରୁ କମେ ନାହିଁ। ଅହଙ୍କାର କେତେବେଳେ କମେ? ଭାଗବତରେ ଲେଖା ହେଇଛି। କିପରି ଭାବରେ ଅହଙ୍କାର କମିବ? ହଁ, ଦେଖନ୍ତୁ କୋଉ କୋଉ ମାଧ୍ୟମରେ। ବଢ଼ିଆ କଥା ଟିକେ ଶୁଣିଥାନ୍ତୁ। କାମକୁ ଜିଣେ ଅସଙ୍କଳ୍ପେ। ଯଦି ମଣିଷ ମନରେ ତୀବ୍ର କାମନା ଆସିଲା, ଯୋଉ କାମନାକୁ ଜାଣିବ ନୀତି ବିରୁଦ୍ଧ, ତାକୁ କ'ଣ କରିବ ନା ଅସଙ୍କଳ୍ପେ, ସେ କାମ କରିବା ପାଇଁ ସବୁବେଳେ ପଛେଇବ। ଯଦି ମଣିଷ ମନରେ ଖରାପ କାମନା ଆସିଲା, ସେ କାମ କରିବା ପାଇଁ ଯୋଉ ଯୋଉ କର୍ମ ଦରକାର, ଯୋଉ ଯୋଉ କ୍ରିୟା, ପଇସା ଟଙ୍କା ଇତ୍ୟାଦି କିଛି ଖର୍ଚ୍ଚ କରିବନି। କାମକୁ ଜିଣେ ଅସଙ୍କଳ୍ପେ, ତା ପାଇଁ ଚେଷ୍ଟା ନ କଲେ ଧୀରେ ଧୀରେ କାମନା ଶ୍ରାନ୍ତ ହେଇଯିବ। ଆଉ କ'ଣ ନା ଅର୍ଥ ବର୍ଜନେ ଲୋଭ ନାଶଇ ଯାର ଦର୍ପେ, କାମର ଖେ କ୍ରୋଧ ଯାଏ। ଯଦି କାମନା ବିନାଶ ହେଇଗଲା, ଆଉ କ୍ରୋଧ ଆସିବନି। ମୋର ଇଚ୍ଛା ଅଛି ମୋତେ ସବୁ ଜିନିଷ ମିଳିବ, ଯଦି ନ ମିଳିଲା କ୍ରୋଧ ଆସିଲା। ଯଦି କାମନା ମୋର ନାହିଁ, ତାହେଲେ କ୍ରୋଧ ନଷ୍ଟ ହେଇଯିବ ଆପେ ଆପେ। ଯୋଉ ଲୋକ ବେଶୀ ରାଗୁଛି ତାକୁ ଜାଣିବେ ତା ଭିତରେ ପାଇ ପ୍ରବଳ ମାତ୍ରାରେ ଅଛି। ଟିକେ ଟିକେ କଥା ନା, ମୁଁ ଖାଇବିନି, ମୁଁ ଖାଇବିନି। ଆରେ କ'ଣ ହେଲା? ସମସ୍ତେ ବସିଛନ୍ତି ଖାଇବେ, ତମେ କ'ଣ ଖାଇବେ? ନା, ମୋର ଦରକାର ନାହିଁ, ମୁଁ ଯାଉଛି। ଆରେ କ'ଣ ଜାଣିବ ତା ଭିତରେ ନିଆଁ ଭଳିଆ କାମନା ଅଛି, ଅଗ୍ନି ଭଳିଆ ଜଳୁଛି, ତାର ବହୁତ କିଛି ଜିନିଷ ପାଇବାର ଅଛି, ପାଇନି ଜୀବନରେ, ସେ ଶ୍ରାନ୍ତ ହେଇନି। ଟିକେ ଟିକେ କଥା ରାଗ, ବଡ଼ ବଡ଼ ମୁହଁ ଫୁଲେଇବା, ଏଥିରୁ ଜାଣିବ ଇଏ ବହୁତ କାମନାଶୀଳ ମଣିଷ। ତାଠାରୁ ସବୁବେଳେ ଦୂରେଇକି ରହିବ, ନହେଲେ ତମକୁ ଖାଇଯିବ। ତେଣୁ କାମକୁ ଜିଣେ ହଁ, କାମର ଖେ କ୍ରୋଧ ଯାଏ। ଯଦି କାମନା ନାହିଁ, ତାପରେ କାହିଁକି ରାଗିବ? କାହା ଉପରକୁ ରାଗିବାର କିଛି ନାହିଁ। ଆପଣ କହିଥିଲେ ପାଣି ମୁନ୍ଦାଇ ଦିଅନ୍ତୁ, ଆପଣ କହିଲେ ନା ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, କ'ଣ ହେଲା? ଯଦି କହିଲେ କାହିଁକି ଦେବନି, କ'ଣ ଭାବିଲ, ଆମେ କୋଉ ଭଳିଆ ଲୋକ, ତମେ କିଏ, ସରିଗଲା, ଆଉ କ'ଣ ଅଛି? କାମର ଖେ କ୍ରୋଧ ଯାଏ। ଅର୍ଥ ବର୍ଜନେ ଲୋଭ ଖେ। ପରଧନକୁ ଯଦି ଆଖି ନ ଦେବେ, ଆପଣ ଭାବିବେ ମୋର ଯେତିକିରେ ସେତିକିରେ ଚଳିବି। ହଁ, ଯଦି ଆପଣ ଅର୍ଥ ବର୍ଜନ କଲେ, ପରଧନ ପ୍ରତି ଆପଣ ଆଶା ନ ରଖିଲେ, ପରର କୌଣସି ଦ୍ରବ୍ୟ ପ୍ରତି ଯଦି ଆପଣ ଆଶା ନ ରଖିଲେ, ତାହେଲେ ଲୋଭ ରୂପ ଆପଣଙ୍କ ଭିତରେ ରହିବନି। ଯେତିକିରେ ସେତିକିରେ ବଞ୍ଚିବା ପାଇଁ ଚେଷ୍ଟା କରିବେ, ଆନନ୍ଦରେ ରହିବେ। ଆଉ ଲୋଭ ରଖିକିରି ଦେଇଦିଅନ୍ତା ଟିକେ ତରକାରୀ ଟିକେ, କାହା ଘରୁ ଟିକେ ବାସନ ଆମେ ଦିଅନ୍ତେ, କିଛି ନହେଲେ ଆଉ ଯଦି ନ ଦେଲା ସିଧା ତା ଘରକୁ ପଶିଯିବେ, କ'ଣ ରାନ୍ଧୁଛି ଟିକେ ମୋତେ ଦେଖଉନୁ, ହଁ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଏମିତି କହିବେ ଟିକେ ଦବ ଖାଇବ ଆଉ। ତେଣୁ ଭଗବାନ କ'ଣ କହୁଛନ୍ତି ନା ଲୋଭ, ହଁ କହିଲେ ଅର୍ଥବର୍ଜନ ଲୋଭ ଖେ, ଭୟକୁ ଜିଣେ ତତ୍ତ୍ୱ ଜ୍ଞାନେ। ଯଦି ସବୁବେଳେ ଲୋକ ଡରୁଛି, ଦେଖିବେ ରାତି ହେଲେ ଖାଲି ହାଉଳି ଖାଉଛି, ନା ସାପ ସ୍ୱପ୍ନ ଦେଖିଲି, ଷଣ୍ଢ ମାରୁଛି, କୁକୁର କାମୁଡ଼ୁଛି, ଭୂତ ଦେଖୁଛି, ମା ମୁଁ ରହିପାରୁନି, ଘର ଖାଲି ଖଡ଼ଖଡ଼ ଖଡ଼ଖଡ଼ ହେଉଛି, ଖଟଟା ଖାଲି ଡେଉଁଛି, ସିଆଡ଼କୁ ଯାଉଛି, ଖାଲି ମୋତେ କିଏ ମାରିଗଲା କାମୁଡ଼ିଲା ଭଳିଆ ଲାଗୁଛି। ଭଗବାନ କହୁଛନ୍ତି ଭୟକୁ କିପରି ଜିଣିବ ନା ତତ୍ତ୍ୱ ଜ୍ଞାନେ।
ଦୈନନ୍ଦିନ ଯଦି ଭଗବାନଙ୍କ କଥା ଶ୍ରବଣ କରିବ, ମନରେ ଆଉ ଭୟ ରହିବ ନାହିଁ। ଆଉ କ'ଣ ନା ଶୋକ ମୋହକୁ ଜିଣି ଜ୍ଞାନେ। ଟିକେ ମରିଗଲା, ଧରନ୍ତୁ ମରିଗଲା, ପୁରା ମାସେ କାଳ, 2 ମାସେ, 6 ମାସେ କାଳ ଯୁଆଡ଼େ କ'ଣ ହେଲା ନା ମରିଯାଇଛି, ଯେମିତି ଆଉ କେହି ମରିନାହାନ୍ତି ତା ପୂର୍ବରୁ, ନୂଆ କିଏ ମଲା ଗୋଟେ ଯେମିତି। ହଁ, ଯେମିତି ବୁଦ୍ଧଦେବ, ଯେମିତି ଗୋଟେ ଲୋକଟି ସମସ୍ତେ ଖାଲି ଗୋଡ଼ଉଥିଲା, ଯାହାକୁ ଦେହ ଗୋଡ଼ଉଥିଲା କାମୁଡ଼ି। ବୁଦ୍ଧଦେବ ପହଞ୍ଚିଲେ, କହିଲେ ଆଜ୍ଞା ଯାଆନ୍ତୁନି, ସେ କାମୁଡ଼ି ଗୋଡ଼ଉଛି, କ'ଣ ହେଇଛି ତାର? ଭଗବାନ ତା ପାଖକୁ ଯାଇ ଭଗବାନଙ୍କୁ ଏମିତି ରିକିଟି ଉଠିଲା। ଭଗବାନ ତାକୁ କୌଣସି ପ୍ରକାର ବସେଇଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ନା ମୋ ପୁଅ ମରିଯାଇଛି, ବଞ୍ଚେଇଦେବ? ହଁ ବଞ୍ଚେଇଦେବି। ତ ଭଗବାନ ବଞ୍ଚେଇ ଦିଅ ମୋ ପୁଅକୁ, ବଞ୍ଚେଇଦେବ? କହିଲା ହଁ ବଞ୍ଚେଇଦେବି। କହିଲେ ଆରେ ସତରେ ବଞ୍ଚେଇଦେବ? ଆଉ କହିଲା କ'ଣ କେମିତି କଲେ? କହିଲା ମୋ ଗୋଟେ କାମ ଯଦି କରିବୁ ତାହେଲେ ବଞ୍ଚେଇଦେବି। କ'ଣ? ନା ମୁଠେ ସୋରିଷ ମାଗି ଆଣିବୁ ଯା। କହିଲା ମୁଁ ସୋରିଷ ଯାଉଛି ଏଇଠି। କହିଲା ଆରେ ଆଣିବୁ ଯେ, କଥା ଶୁଣି ଯା, ଯାହା ଘରେ କେହି ମରି ନଥିବେ ତାରି ଘରୁ ସୋରିଷ ମୁଠେ ଆଣିବୁ। ଆଗେ ପଚାରିବୁ ତମ ଘରେ କିଏ ମରିଛି? ଯଦି ସେ କହିବ ନା, ତାହେଲେ ସୋରିଷ ଆଣିବୁ। ଗଲା ଫାଷ୍ଟ ଘର କବାଟ ଗଲା, ମାଉସୀ କବାଟ ଖୋଲ, କ'ଣ ନା ମୁଁ ଟିକେ ସୋରିଷ ଦେବ ନା? ହଁ ଝିଅ ସୋରିଷ କ'ଣ ନେଇ କରିବୁ? ନା ତମ ଘରେ କେହି ମରିନାହାନ୍ତି। ଗଲା ଇଏ କି କଥା, ମୋ ଅଜା, ତା ବାପା, ତା ସାଆନ୍ତ ଇଏ ମରିଛି ନା ଆଉ କେହି 5 7 ମରିଛନ୍ତି କ'ଣ ନା ତମ ଘର ହବନି। ଆଉ ଜଣ ଘରୁ କ'ଣ ହେଲା, ଏବେ ବା 3 ଦିନ ହେଲାଣି ଆମର ସୁଧିବା ଦେଇଛି। ସବୁଆଡ଼େ ବୁଲିଗଲା, କହିଲା ସମସ୍ତେ କାହାର ମା ମରିଛି, କାହାର ବାପା ମରିଛି, କାହାର ଭାଇ ମରିଛି, କାହାର ବନ୍ଧୁ ମରିଛି, ସବୁ ମରିଛନ୍ତି। କେଉଁଠୁ ଆଉ ପାଇଲାନି? କହିଲା ଆଜ୍ଞା ମୁଁ କେଉଁଠୁ ପାଇଲି? କହିଲା କାହିଁକି ଏତେ ବଡ଼ ଦୁନିଆ କେଉଁଠୁ ପାଇଲେନି କେହି ନ ମରିଥିବା ଘରୁ? କହିଲା ନାଇଁ, ସମସ୍ତଙ୍କ ଘରେ ଜଣେ ଦୁଇ ଜଣ ଲେଖା ମରିଛନ୍ତି। କହିଲା ଯେଉଁ ନିୟମ ସମସ୍ତଙ୍କ ପାଇଁ ତମ ପାଇଁ ହେଲା ବେଳକୁ କୁନ୍ଥୁ କୁନ୍ଥୁ କାହିଁ? ସତ୍ୟଟାକୁ ଗ୍ରହଣ ଯିଏ ନ କରେ ସିଏ ସାରା ଜୀବନ କାନ୍ଦିବ, ତାକୁ କେହି ତା ଶୋକର ନିବୃତ୍ତି କରିପାରିବେ ନାହିଁ। କହିଲେ ଶୋକ ମୋହକୁ ଜିଣି ଜ୍ଞାନ। ଯୋଉ କୁହନ୍ତି ମୋହ, ମୋ ଭଳିଆ ଲୋକର ଏମିତି ହେଇଗଲା ନା, ମୋ ଭଳିଆ ଲୋକ ଆପଣ ଜାଣିଛନ୍ତି ମୋତେ, ମୁଁ ଦିନେ ଏମିତିଆ ହଇନି, ଆଜି ଗୋଟେ ଦିନ କିଛି ଟିକେ ତରକାରୀ ଟିକେ ମୋତେ ମିଳିଲାନି ମୋ ଭଳିଆ ଲୋକକୁ। ଗୋଟେ ଲୋକ ବସିକି ଗୋଟେ ବିସ୍କୁଟ ଖାଉଛି, ଆଜ୍ଞା ମୋ ଭଳିଆ ଲୋକ 5 ଟଙ୍କିଆ ବିସ୍କୁଟ ଖାଉଛି। ମୁଁ କହିଲି ଆରେ କେଡ଼େ କେଡ଼େ ବଡ଼ ଲୋକ ସକାଳୁ ବିସ୍କୁଟ ଖାଉଛନ୍ତି, ବିସ୍କୁଟଟା କ'ଣ ଖରାପ ଜିନିଷଟା? ଆଜ୍ଞା ଜାଣିନାହାନ୍ତି ମୁଁ ସକାଳୁ 500 ଟଙ୍କାର ଖାଏ। ମୁଁ କହିଲି ସେଇ ଯୋଗୁରୁ ତ ଏ ଦଶା ତୋର ହେଇଛି, ସେଇ ଯୋଗୁରୁ ଦଶା ହେଇଛି। ସକାଳୁ କିଏ 500 ଟଙ୍କାର ଖାଏ? ସକାଳୁ 50 ଟଙ୍କାର ହେଲେ ବହୁତ। 5 ଟଙ୍କାର କ'ଣ ଖାଉଥିଲୁ? ଖାଇବା ସାଙ୍ଗରେ ପିଆ ଟିକେ ମିଶାଉଥିଲୁ ବୋଧେ ନନା, କେମିତି ଜାଣିଲ? ମୁଁ କହିଲି ଜଣା ପଡ଼ୁଛି ସେଇଆ। ଆଉ ଏଇଠି ସେ ଲୋକର ଘର ଏଇଠି ଏଇ ପାଖରେ, ତା ନାଁ ପଛରେ କହିବି ଆପଣଙ୍କୁ, ହେଲା କି? ମୁଁ କହିଲି ଖାଇବା ସାଙ୍ଗରେ ପିଆ ନେଉଥିଲୁ ବୋଧେ? କହିଲା ହଁ। ନା କେମିତି ଜାଣିଲ? କହିଲେ 500 ଟଙ୍କା କାହିଁ ଖର୍ଚ୍ଚ ହେବ, 20 ଟଙ୍କାର ଦହିବରା ହେଲେ ଖାଇ ଖାଇ 3 ଜଣ ଖାଇବେ। ହଁ, ମୋ ଭଳିଆ ଲୋକ। ମୁଁ କହିଲି ତୋ ଭଳିଆ ଲୋକ ହିଁ ଏଇଭଳିଆ ଅବସ୍ଥା ଦିନେ ନା ଦିନେ ଭୋଗିବା ପାଇଁ ପଡ଼ିବ। ହଁ, କହିଲେ ମହାନ୍ତ ସେବା ଦମ୍ଭ ନାଶେ। ଯେଉଁ ମଣିଷ କହେନି ଦମ୍ଭ, ସେ କିପରି ନଷ୍ଟ ହେବ? ମହାନ ବ୍ୟକ୍ତିମାନଙ୍କ ସେବା କଲେ ଦମ୍ଭଟି ନଷ୍ଟ ହେବ। ଆଉ ଯେ ଭାବେ କୈବଲ୍ୟ ପ୍ରକାଶେ, ଯୋଗ ସାଧନେ ଯେତେ ବିଘ୍ନ ତାହାକୁ ଖଣ୍ଡଇ ମୌନ। ଦେଖନ୍ତୁ ମୌନ ରହିବା କେତେ ବଡ଼ କାମ। ଦେଖନ୍ତୁ 24 ଘଣ୍ଟା ଯେଉଁମାନେ ଯାହାକୁ ଶୋଧନ୍ତିନି, ସୋଦୁଆ ଲୋକ ଗୋଟେ ନଥାନ୍ତି, ଆପଣ ଯିବେ ତାଙ୍କ ପାଖକୁ କିଛି ଶୁଣନ୍ତୁ ନ ଶୁଣୁ ସୋଦା ଦିପଦ ଶୁଣିବେ। ସେ ଆପଣ କିଛି କହନ୍ତୁ ନ କହନ୍ତୁ, ଆପଣ ହେଇଠି ମେଇଠି ଟେଇଠି କହିବେ, ଭଲ କି ଦିପଦ ଶୋଧିବେ, ଆପଣ ଆସିବେ, ଆଉ କିଛି କହନ୍ତୁ କି ନ କହନ୍ତୁ। ହଁ, ସୋଦା ଖାଉଥିବ ସେଠି ବସିଥିବ, ଉଠିଲେ ବି ଅସୁବିଧା, କହିଲେ ବି ଅସୁବିଧା। ସିଆଡ଼କୁ ମୁଁ ତାର ସୋଦା କଲା, ତମେ ଇଆଡ଼କୁ ମୁହଁ କରିଥିବ, ତମେ ଆହୁରି ସୋଦା, ମୋ ଆଡ଼କୁ କାହିଁ ମୁହଁ କଲୁନି, ଶୋଧୁନି। ତେଣୁ ଭଗବାନ କହୁଛନ୍ତି ସେ ସୋଦାରୁ ମୁକ୍ତି ହେବା ପାଇଁ କ'ଣ କରିବ ନା ମୌନ ରହିବ, ପାଟି ଟିକେ ନା ବେକାର କଥାରେ କଥା ବୋଧେ କହିକି କଥାକୁ ନ ବଢ଼େ ଚୁପଚାପ ପଳେଇବ, ଭଲ ହେଲା। ମହନ୍ତ ଯୋଗ ସାଧ ଏତେ ବିଘ୍ନ ତାହାକୁ ଖଣ୍ଡାଇ ମୌନ। ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଜିଣେ ଯୋଗ ମାର୍ଗେ। ଯେତେବେଳେ ମନରେ ହିଂସା ଆସୁଛି, ହିଂସା କାହିଁକି ଆସେ ନା ମୁଁ ତା ଭଳିଆ ହେଇପାରିଲିନି, ତାକୁ ଯେନ ତେନ ପ୍ରକାର ବାଟରୁ ମୋତେ ଖସେଇବା ପାଇଁ ପଡ଼ିବ। ଯଦି ଏଇଭଳିଆ ଇଚ୍ଛା ରଖୁଥାନ୍ତି, ଏଇ ଇଚ୍ଛାକୁ ଆଜି ହିଁ ତ୍ୟାଗ କରିଦିଅନ୍ତୁ।
ନହେଲେ ଏହା ମୃତ୍ୟୁ ଆଡ଼କୁ ବି କାହାକୁ ମାରିବା ପାଇଁ ବି ପଛେଇବ। ଏଇ ରିସେଣ୍ଟଲି ଗୋଟେ ଘଟଣା ଦେଖନ୍ତୁ, ହିଂସା କାମନାରୁ ମୋ ବାଟରେ ଯିଏ ପଡ଼ିବ ମୁଁ ତାକୁ ହଟେଇବି, ଯିଏ ପଡ଼ିବ, ତାପରେ ମୋର ଯାହା ହେଉଛି ହଉ, ଆଉ କାମକୁ ଜିଣେ ଯୋଗ ମାର୍ଗେ। ସେଇଭଳି ଭାବରେ କେତେ କଥା ଭଗବାନ ଆଜି ଆମକୁ କହିଲେ। ଗୋଟିଏ ଜିନିଷର ମୋହ ଥିଲା, କ'ଣ? ଅହଙ୍କାର ଥିଲା, ମୁଁ ସୁନ୍ଦର ରୂପ ବୋଲି। ସେଇ ସୁନ୍ଦରତା କେମିତି ବିନାଶ ଆଡ଼କୁ ନେଲା, ନିଜ ବଂଶ ବି ବିନାଶ କରିଦେଲା। ଶେଷରେ ବ୍ରାହ୍ମଣମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମନରେ ବହୁତ ଆନନ୍ଦ ଅଛି, ଆଜି ଆମେ ପ୍ରଭୁଙ୍କୁ ଯିବୁ ଦ୍ୱାରକାରେ ଦର୍ଶନ କରିବୁ। ବହୁତ ଦୂରରୁ ଚାଲି ଚାଲିକି ଆସିଲେଣି, ଖାଇନାହାନ୍ତି ପିଇନାହାନ୍ତି, ବର୍ଷ ବର୍ଷ ଧରି ଚାଲୁଛନ୍ତି, କେମିତି ଆଜି ଭଗବାନଙ୍କୁ ଆମେ ଦର୍ଶନ କରିବୁ। ତାଙ୍କ ଆଗରେ ଯାଇ ଲୁଗା ପିନ୍ଧେଇକିରି ସ୍ତ୍ରୀ ଲୋକଙ୍କ ଭଳିଆ ପେଟରେ କନା ପୁରେଇ ବୁଜୁଳା କରିକି ପୁଅ ଝିଅ ହେଲା ଭଳି ତାଙ୍କ ଆଗରେ ନେଇକିରି କହୁଛନ୍ତି, ଦେଖିଲ ନନା ମାନେ ସାଧୁମାନେ, ଇଏ ଯେଉଁ ଯାଦବ କୂଳରେ ଏ ବୋହୂଟି କୋଉ ଦିନ ଛୁଆ ଦବ, ବହୁତ ଦିନ ହେଲାଣି ଛୁଆ ଦେଇନି। ସାଧୁମାନେ ଜାଣିଦେଲେ, ବ୍ରାହ୍ମଣମାନେ, ଯେ କି ଏମାନଙ୍କର ବହୁତ ସାହସ ବଢ଼ିଗଲାଣି, ଇଏ ଦେବତା ବ୍ରାହ୍ମଣ ସାଧୁମାନଙ୍କୁ ମାନୁନାହାନ୍ତି। ତେଣୁ ଭଗବାନଙ୍କୁ ସ୍ମରଣ କରି କହିଲେ, ନାଇଁ, ୟାଙ୍କୁ ଦଣ୍ଡ ଦେବା ପାଇଁ ପଡ଼ିବ। ଭଗବାନ ତ ତାଙ୍କ ପାଟିରେ କହିଦେଲେ, ଆଉ କହିଲେ ଯାହା ପେଟରେ ପୂରେଇଛ ସେଇ ଯାହା ପୂରେଇଛ ସେଇ ତମ ବଂଶକୁ ସବୁ ବିନାଶ କରିବ, ଯାଅ। ଯେମିତି ଏ କଥା କହିଦେଲେ ମୁଣ୍ଡରୁ ବିଷ ଯାଇକିରି ପାଦରେ ପହଞ୍ଚିଗଲା। ଆରେ ଚିନ୍ତା କଲେ, ଆରେ ଇଏ ତ ବ୍ରାହ୍ମଣ ସାପ କୋପାନଳ ଦହଇ ଭୁବନ ମଣ୍ଡଳ, କେ ତାହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। କହିଲେ ଏମାନଙ୍କ ଏ ସଦାଚାରୀ ବ୍ରାହ୍ମଣମାନେ ଇଏ ଅଭିଶାପ ତ ମୋଚନ ହବନି। କୃଷ୍ଣଙ୍କ ପୁଅ ନା, ଏମିତି ସିନା ଭାଣ୍ଡାମି କରୁଛନ୍ତି, କିନ୍ତୁ ଭଗବାନଙ୍କ ପୁଅ ନା, ଜ୍ଞାନ ଅଛି। ସାଙ୍ଗେ ସାଙ୍ଗେ ମୁଣ୍ଡରେ ସ୍ମରଣ ହେଇଗଲା, ଆରେ ରେ ସବୁ ପଡ଼ିଲେ ଗୋଡ଼ ତଳେ, କଲେ କ'ଣ ହବ ଆଉ, ଯାହା ହେଇଛି ତାହା ହିଁ ହବ। ଗଲେ ଭଗବାନଙ୍କୁ ଦର୍ଶନ କଲେ, କଥା କହିଲେନି, ଭଗବାନ ଜାଣି ନେଇଗଲେଣି। ଆଉ ଭଗବାନ ତାକୁ ମଧ୍ୟ ସ୍ୱୀକାର କରି ନେଇଗଲେ, କାରଣ ଭଗବାନ ସବୁବେଳେ ଧର୍ମର ରକ୍ଷକ। ନା ତାଙ୍କର ପୁଅ, ନା ତାଙ୍କର ସ୍ତ୍ରୀ, ନା ତାଙ୍କର କିଏ, ଯୋଉଠି ଧର୍ମ ଯତ ଧର୍ମ ତତୋ ଜୟ। ହଁ, ଯୋଉ ଦେବତା ସାଧୁ ବ୍ରାହ୍ମଣ ପାଇଁ ସେ ଆସିଥିଲେ, ଯେତେବେଳେ ତାଙ୍କର ଅପମାନ ହେଉଛି ସେ କ'ଣ କରିବେ? ସେ ବି ମଧ୍ୟ ତାଙ୍କର ସମ୍ମତି। ହଁ, ରାଜା କହିଲେ ଆକୁ ନେଇଯା ଜଙ୍ଗଲରେ ଘଷି ଘଷିକିରି ପାହାଡ଼ ଉପରେ ଭୀମକୁ ଦେଲେ, ତୁ ବଳୁଆ ଲୋକ ଇଏ କରୁছে। କହିଲେ କ'ଣ ହବ? ଘଷି ଘଷି ସେ ଲୁହା ଗୁଣ୍ଡି ସବୁ ଗଛ ହେଇଗଲା, ଭାଲା ଗଛ ସବୁ ତଣ୍ଟିଆ ତେଣ୍ଟା ରକମ ଗଛ ହେଲା, ଏରେକା ବନ ହେଇଗଲା। ଏବଂ ତା ଦେହରେ ମଦ୍ୟ ଯେଉଁ ଗଛରୁ ସୃଷ୍ଟି ହୁଏ, ହଁ, ସେ ଗଛ ସୃଷ୍ଟି ହେଇଗଲା। ଏମାନେ ଯାଇଛନ୍ତି ପିକନିକ୍ କରିବେ ବୋଲି ଶୀତ ଦିନିଆ, କଥା ହଉ ଖାଉଁ ପିଉ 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 କଥା ହେଲା। ମହାଭାରତ ଯୁଦ୍ଧରେ କିଏ ବେଶୀ ମାରିଗଲା? ତୁ ବେଶୀ ବଳୁଆ, ମୁଁ ବେଶୀ ବଳୁଆ, ତୁ ଏମିତି ମାନେ ଏ ତୋ ଦ୍ୱାରା କିଛି କାମ ନାହିଁ, ମୁଁ ସବୁ କରିଛି, ଏମିତି କହୁ କହୁ ଜାଗିଗଲା ଗଣ୍ଡଗୋଳ। ତାପରେ ବାରୁଣୀ ମଦ ପିଇଦେଲେ, ପିଇ ସାରିଲା ପରେ ଆଉ କ'ଣ ଅବସ୍ଥା ଥିବ? ନିଜ ନିଜ ଲୋକ ଯେତେବେଳେ ମାରିଦେଲା ଗୋଟେ ଯାଇ କାହାକୁ ଭେଣ୍ଟା, ସିଏ ଆଉ ଛାଡ଼ିବ? ନିଜ ନିଜ ଭିତରେ ମରାମାରି ନାଗି ସର୍ବନାଶ ହେଇଗଲେ। ତେଣୁ ଚିନ୍ତା କରନ୍ତୁ, ଅହଙ୍କାର ଆଉ ମୋହଟା କେତେ କ୍ଷତିକାରକ। ଭଗବାନ ଯାହା ଦେଇଛନ୍ତି ଆମର ନୁହେଁ, ଆମେ ତାକୁ ନେଇକି ଏତେ ଅହଙ୍କାର କାହିଁ କରିବା? ତେଣୁ ଶେଷରେ ଶାମ୍ବ ଯୋଗୁରୁ ସମ୍ପୂର୍ଣ୍ଣ ସବଂଶ ଯାଦବପୁରୀ ଧ୍ୱଂସ ହେଇଗଲା। ହଁ, ତେଣୁ ଭଗବାନ ଆମକୁ ସବୁବେଳେ କହୁଛନ୍ତି, ଆମ ପାଖରେ ଯାହା ଯାହା କିଛି ଅଛି ତାହା ଆମର ନୁହେଁ, ତାହା ସବୁ ଭଗବାନଙ୍କର। ତେଣୁ ଭଗବାନଙ୍କ ଜିନିଷକୁ ନେଇ ଗର୍ବ କରିବା ମନରେ କିଛି କାରଣ ନାହିଁ, ଏବଂ ତାଙ୍କରି ଜିନିଷ ତାଙ୍କୁ ସମର୍ପଣ କରିଦେଲେ ଆମେ ଭବବନ୍ଧନରୁ ମୁକ୍ତ ହେଇଯିବା। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ଜୟ ଜୟ ଦେବ ହରେ ହରେ ଜୟ ଜୟ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ।
ଧର ଗଞ୍ଜନ ଜନ ରଞ୍ଜନ, ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ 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 ଜୟ ଜୟ। ମୁର ନରକ ବିନାଶନ ଗରୁଡ଼ାସନ, ଗରୁଡ଼ାସନ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଭବ ମୋଚନ, ଭବ ମୋଚନ, ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ ହରେ ହରେ। ସୁତାକୃତ ଭୂଷଣ ଜିତା ଦୂଷଣ, ଜିତା ଦୂଷଣ, ସମରସ ମିତା କଣ୍ଠ, ଜୟ ଜୟ ଦେବ ହରେ ହରେ। ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦାର, ଦ୍ରୁତ ମନ୍ଦାର, ତ୍ରିମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ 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 ଜୟ ଦେବ ହରେ। ଚରଣେ ପ୍ରାଣ ତାବୟ ମିତି ଭାବୟ, ଏମିତି ଭାବୟ, କୁରୁ ତାଳଂ ପ୍ରାଣ ସେତୁ, ଜୟ ଜୟ ଦେବ ହରେ ହରେ ହରେ। ଜୟ ଦେବ କାବେରୀ କୁରୁତେ ମୁଦା, କୁରୁତେ ମୁଦା, ମଙ୍ଗଳ ମୋଜୋଳା ଗୀତଂ, ଜୟ ଜୟ ଦେବ ହରେ ହରେ। କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ହରେ। ହରେ ହରେ ଜୟ ଜଗନ୍ନାଥ।
Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hari Bol, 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 Hari Bol. बोल एक बार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, राधा रानी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର